ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ବର୍ତ୍ତମାନ କରୋନା ମହାମାରୀରେ ପୁରା ବିଶ୍ୱ କବଳିତ। ମାସ୍କ ପିନ୍ଧି ସାମାଜିକ ଦୂରତା ମେଣ୍ଟେନ୍ ରଖି ଆମେ କୋଭିଡ ବିରୋଧରେ ଲଢ଼େଇ ଜାରି ରଖିଛୁ। ହେଲେ ଏଭଳି ସ୍ଥିତିରେ ଆମେ ନିଜେ ନିଜର ଯତ୍ନ ନେବା ସହିତ ଅଧିକ ଜରୁରୀ ହୋଇପଡ଼ିଛି ଆମ ପରିବାରର ଯତ୍ନ ନେବା। ବିଶେଷ ଭାବରେ ପିଲାମାନଙ୍କ କ୍ଷେତ୍ରରେ ଅଧିକ ସଚେତନ ହେବା ଆବଶ୍ୟକ ହୋଇପଡ଼ିଛି। ଏପରିପ୍ରେକ୍ଷୀରେ ଆସ୍ଥମାରେ ସଫର ହେଉଥିବା ପିଲାଙ୍କ ଯତ୍ନ ନେବା ଜରୁରୀ ହୋଇପଡ଼ିଛି। ଏହାକୁ ନେଇ ଆଜି ଆମର ଟପିକ୍ ରହିଛି ଶିଶୁଙ୍କ କ୍ଷେତ୍ରରେ ଶ୍ୱାସରୋଗ ଜନିତ ସମସ୍ୟା। ଏ ସମ୍ପର୍କରେ ଆଲୋଚନା କରିବାକୁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଗୋପବନ୍ଧୁ ନନ୍ଦ। ସାର୍ ନମସ୍କାର, welcome କରୁଛି ଆମର ଡକ୍ଟର ଅନଲାଇନ୍ ଶୋକୁ। ଆଜି ଆମେ ଟପିକ୍ ନେଇଛନ୍ତି ଶିଶୁମାନଙ୍କ କ୍ଷେତ୍ରରେ ଶ୍ୱାସରୋଗ ଜନିତ ସମସ୍ୟା। ତେବେ ଆଲୋଚନାକୁ ଯିବା, ତେବେ ତା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ କହିଦେବାକୁ ଚାହୁଁଛି, ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରୁଛି, ସେ ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। ବର୍ତ୍ତମାନ ସମୟରେ କିଛି ବି ଆପଣଙ୍କ ମନରେ ହେଜିଟେସନ୍ ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ପିଲାମାନଙ୍କର ଯତ୍ନ କିଭଳି ନେବେ, ଶ୍ୱାସରୋଗ ଜନିତ ସମସ୍ୟା ଯଦି ଆପଣଙ୍କ ପିଲାଙ୍କର କାହାରି ଅଛି ସେ ସମ୍ପର୍କରେ କିଛି ବି ପରାମର୍ଶ ଚାହୁଁଛନ୍ତି, ଆପଣ ଆମକୁ ସିଧାସଳଖ ସେଇ ନମ୍ବରରେ ଡାଏଲ୍ କରନ୍ତୁ। ଆମ ସହିତ ଅଛନ୍ତି ଶିଶୁରୋଗ ବିଶେଷଜ୍ଞ ଅଛନ୍ତି ଡକ୍ଟର ଗୋପବନ୍ଧୁ ନନ୍ଦ, ସେ ଆପଣଙ୍କୁ ଉଚିତ ପରାମର୍ଶ ନିହାତି ଭାବରେ ଦେବେ। ତେବେ ସାର୍ ଆଲୋଚନାକୁ ଯିବା। ଆଜି ଆମେ ଟପିକ୍ ଯେଭଳି ଭାବରେ ନେଇଛନ୍ତି ଶ୍ୱାସରୋଗ ଜନିତ ସମସ୍ୟା ଶିଶୁମାନଙ୍କ କ୍ଷେତ୍ରରେ। ଆକ୍ଚୁଆଲି ଶିଶୁଙ୍କ କ୍ଷେତ୍ରରେ ଆମେ ଯଦି ଜାଣିବା ଆସ୍ମା କହିଲେ କ'ଣ ବୁଝନ୍ତି, ଶ୍ୱାସରୋଗ ଜନିତ ସମସ୍ୟା କହିଲେ ଏକ୍ଜାକ୍ଟଲି ଆମେ କ'ଣ ବୁଝନ୍ତି?
ଶ୍ୱାସ ରୋଗ କହିଲେ ଏଇଟା ଗୋଟେ କ୍ରନିକ୍ ଡିଜିଜ୍, ଯୋଉଟା କହନ୍ତି ଏଇଟା ଗୋଟେ କ୍ରନିକ୍ ଡିଜିଜ୍। ଆଣ୍ଡ ଏଥିରେ ପିଲାର କ'ଣ ହୁଏ ନା ତାର ଶ୍ୱାସ ଭଳିଆ ତାର ସିମ୍ପଟମ୍ ହୁଏ, ଲାଇକ୍ କି ତାର ନିଶ୍ୱାସ ନେବାର କଷ୍ଟ ହେଲା, କାଶ ହବ ଛାଡ଼ିବନି, କି ତାର ମାନେ ଯେଉଁ ହୁଇଜିଂ କୁହନ୍ତି, ଯୋଉଟାକି ଆପଣଙ୍କର ନଏଜି ରେସ୍ପିରେସନ୍ ହୁଏ, ହୁଇସିଲ୍ ମାରିଲା ଭଳିଆ ସାଉଣ୍ଡ ହୁଏ, ଏମିତି ହୁଏ।
ହୁଇସିଲ୍ ମାରିଲା ଭଳିଆ ସାଉଣ୍ଡ
ଏଥିରେ କ'ଣ ପାଇଁ ହୁଏ? କାରଣ ଏଥିରେ ଏଇ ରୋଗରେ ରୋଗ ହେଲା ଯେ ଏଇ ରୋଗରେ କ'ଣ ହୁଏ, ଆପଣଙ୍କର ଶ୍ୱାସ ନଳୀ ଯୋଉଟା ଅଛି ସେ ଶ୍ୱାସ ନଳୀଟି ଆସ୍ତେ ଆସ୍ତେ ନେରୋ ହେଇଯାଏ। ଶ୍ୱାସ ନଳୀଟା ନେରୋ ହେଇଯାଏ। ନେରୋ ହେଲେ କ'ଣ ପାଇଁ ହୁଏ ନା ଏହା ଗୋଟେ ଆପଣଙ୍କର ଏଲର୍ଜି ପାଇଁ ବି ହେଇପାରେ। ଆପଣଙ୍କର ଯେହେତୁ ଏଲର୍ଜି ହେଲା, ଏଲର୍ଜି ହେଲେ କ'ଣ ହବ ଆଉ ଇନଫ୍ଲାମେସନ ଏଲର୍ଜି
ନେରୋ ମାନେ ସାର୍ ଏକ୍ଜାକ୍ଟଲି ସଂକୁଚିତ ହେଇଯାଏ କି?
ସଂକୁଚିତ ହେଇଯାଏ, ହଁ। ସଂକୁଚିତ ହେଲା ପରେ କ'ଣ କାହିଁକି ହୁଏ ନା ଆଇଦର ଇନଫ୍ଲାମେସନ ହେଇପାରେ, ଏଲର୍ଜି ହେଇପାରେ। ହେଲେ କ'ଣ ହବ ତା ଆପଣଙ୍କର ଯେଉଁ ଶ୍ୱାସ ନଳୀର ଯେଉଁ ତାର ମାନେ ୱାଲ୍ ଯୋଉଟା କୁହନ୍ତି, ମାନେ ତାର ସେଇଟା ଆସ୍ତେ ଆସ୍ତେ ଫୁଲିଯାଏ। ଫୁଲିଗଲେ ନେରୋ ହେଲା। ଆଉ ସେକେଣ୍ଡ ଭିତରେ ଆଉ ଗୋଟେ କ'ଣ ହୁଏ ନା ସେଥିରେ ଆପଣଙ୍କର ମ୍ୟୁକସ୍ ଯେଉଁ ଗୋଟେ ଟାଇପ୍ର ମ୍ୟୁକସ୍ ସିକ୍ରିସନ୍ସ ବେଶୀ ହୋଇଯାଏ, ମାନେ ଗୋଟେ ପ୍ରକାର ସିକ୍ରିସନ୍ସ ସେ ରେସ୍ପିରେଟରୀ ଟ୍ରାକ୍ଟରେ ସିକ୍ରିସନ୍ ହୁଏ। ସୋ that ଆପଣଙ୍କର ଅଲ୍ଟିମେଟଲି କ'ଣ ହୁଏ ନା ଆପଣଙ୍କର ଶ୍ୱାସ ନଳୀଟି ନେରୋ ହୋଇଯାଏ ବା ସଂକୁଚିତ ହୋଇଯାଏ। ତେଣୁ ଆପଣ ଯେଇ ପରିମାଣରେ ନିଶ୍ୱାସ ନେବା କଥା, ସେଥିପାଇଁ ଯେତିକି ଅକ୍ସିଜେନ୍ ଯିବା କଥା, ଯେତିକି ଅକ୍ସିଜେନ୍ ଆସିବା, କାର୍ବନ ଡାଇଅକ୍ସାଇଡ୍ ବାହାରିବା କଥା, ସେତିକି ଆସିପାରିବ ନାହିଁ। ଆଉ ମୋଷ୍ଟଲି ଏଇଟା ଆପଣ କ'ଣ ହୁଏ ନା ଯେତେବେଳେ ନିଶ୍ୱାସ ନେବାଟା ଚଳିବ, ନିଶ୍ୱାସ ଛାଡ଼ିବା ବେଳେ ଅସୁବିଧା ହୁଏ। ଛାଡ଼ିଲା ବେଳେ ଅସୁବିଧା ହେଲେ କ'ଣ ହବ ପିଲାଙ୍କର, ଯେତେବେଳେ ସପୋଜ ଗୋଟେ ଆପଣ ଛୋଟ ନଳୀଟେ ଯଦି ଆପଣଙ୍କର ପବନଟା ଆସିବ ବହୁତ ମାନେ ଟିକେ ସଂକୁଚିତ ହେଇକି ଆସିବ, ଗୋଟେ ଶବ୍ଦ ସବୁ ହବନି, ସେଇ ଶବ୍ଦଟାକୁ ହୁଇଜ୍ କୁହନ୍ତି। ତାମାନେ କ'ଣ ହବ, ପ୍ରଶ୍ୱାସ ସମୟରେ ଆପଣ ନିଶ୍ୱାସଟାକୁ ରହିଯିବ ଭିତରେ, ତାମାନେ କାର୍ବନ ଡାଇଅକ୍ସାଇଡ୍ ଆପଣ ଭିତରେ ରହିଲା।
ସେଥିପାଇଁ କୁହନ୍ତି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭୂତ ହୁଏ।
କଷ୍ଟ ହୁଏ, କାର୍ବନ ଡାଇଅକ୍ସାଇଡ୍ ବେଶୀ ରହିଯାଏ ସେ ଭିତରେ।
ଓକେ, କାହିଁକି ଯେହେତୁ ଆମେ ଶିଶୁମାନଙ୍କ କ୍ଷେତ୍ରରେ ନେଇଛନ୍ତି, ଶିଶୁମାନେ ଯଦି ନେବା ଆମେ ନ୍ୟୁବର୍ନ ଚାଇଲ୍ଡ ଯଦି ଆମେ ଧରିବା, ଛୋଟ ପିଲାଙ୍କ କ୍ଷେତ୍ରରେ କ'ଣ ଏଇଟା ବି ସମ୍ଭବ ହୁଏ ଏଇ ରୋଗ ଆଫେକ୍ଟ ହେବାର?
ନ୍ୟୁବର୍ନ କ୍ଷେତ୍ରରେ ଆଜମା ହବ ନାହିଁ, ପ୍ରାୟ ହୁଏ ନାହିଁ।
ତ କେତେ ବର୍ଷ ଏଜ୍ ଟୁ ପିଲାଙ୍କ ପାଇଁ ଏଇଟା ରିସ୍କ ଫ୍ୟାକ୍ଟର ଥାଏ?
ୟୁଜୁଆଲି ପିଲା 6 ମାସ ପରେ ବି ହେଇପାରେ, କିନ୍ତୁ ଲେସ୍ ଦେନ୍ 1 ଇୟର ପିଲାକୁ ଆଜମା କହିବା ବହୁତ ଡିଫିକଲ୍ଟ ଟାସ୍କ।
ଓକେ, 1 ଇୟର ପିଲାଙ୍କୁ।
1 ଇୟର ତଳ ପିଲାଙ୍କୁ। ତେଣୁ 1 ଇୟର ପିଲା ଉପରେ ହେଲେ ଆମେ କହିପାରିବା ଏଟା ଚାଇଲ୍ଡହୁଡ୍ ଆଜମା, କିନ୍ତୁ 1 ଇୟର ତଳକୁ ଆମେ କହିପାରିବା ନାହିଁ, କାରଣ ଡାୟଗ୍ନୋସିସ୍ କରିବା ବହୁତ କଷ୍ଟଦାୟକ।
1 ଇୟର ତଳ ପିଲାଙ୍କୁ, ଓକେ, ତ ଏତେ ଛୋଟ ପିଲାଙ୍କ କ୍ଷେତ୍ରରେ ସାର୍ କେମିତି କ'ଣ ସିମ୍ପଟମ୍ସ ପ୍ରକାଶ ପାଇଥାଏ ସବୁ?
ପିଲାମାନଙ୍କ କ୍ଷେତ୍ରରେ କ'ଣ ହୁଏ ୟୁଜୁଆଲି ଦେଖ, କାରଣ ଆମେ ଦେଖିବା କାରଣ କ'ଣ, ଏହାର କାରଣ କ'ଣ। କାରଣ ଆଜିକାଲି ଯାହା ଆମର ସର୍ବେକ୍ଷଣ ଦ୍ୱାରା ବା ରିସର୍ଚ୍ଚ ଦ୍ୱାରା ଜଣାପଡ଼ିଛି, କାରଣ ହେଲା ଜିନ୍। ଜିନ୍ ମାନେ ଆପଣ ଜୈବିକ ତତ୍ତ୍ୱ ଯେଉଁ ଆମର ବଡିରେ ଅଛି, ଯେଉଁ ଜିନ୍ ଜୈବିକ ତତ୍ତ୍ୱ, ସେଇଟା ହେଲା ମେନ୍ କାରଣ।
ଜିନ୍।
ସେଇ ଜୈବିକ ତତ୍ତ୍ୱ, ସେଇ ପ୍ରକାର ଜିନ୍ ଯାହା ବଡିରେ ଥିବ, ସେମାନେ ମୋର ପ୍ରୋନ୍ ଫର୍ ଆଜମା, ମାନେ ସେମାନଙ୍କୁ ଆଜମା ହେଇପାରିବ ସେଇ ଜିନ୍ ଥିଲେ। ନମ୍ବର 2, ତାପରେ କ'ଣ ହେଉଛି, ଜିନ୍ ସହିତ ଆପଣଙ୍କର ଏନଭାୟରମେଣ୍ଟ, ଏନଭାୟରମେଣ୍ଟ ମାନେ ଆପଣଙ୍କର ଯେଉଁ ପରିବେଶ, ପରିବେଶ ଆଉ ଜିନ୍ ଯେତେବେଳେ ଦିଟା ମିଶିକି ଆକ୍ଟ କରନ୍ତି, ସେତେବେଳେ ଆଜମା ପ୍ରଡ୍ୟୁସ୍ ହୁଏ। ଆପଣମାନେ କହିପାରିବେ ଯେ ସମସ୍ତଙ୍କର କାହିଁ ଆଜମା ହଉନି? Because ସମସ୍ତଙ୍କର ସେଇ ପ୍ରକାର ଜିନ୍ ନାହିଁ, ସେଥିପାଇଁ ସମସ୍ତଙ୍କର ହଉନି। ତେଣୁ ଯେଉଁ ପର୍ଟିକୁଲାର ପିଲାମାନଙ୍କର ଜିନ୍ ରହୁଛି, ଆଉ ତାପରେ ପରିବେଶ ସହିତ ସେମାନଙ୍କର ଆକ୍ସନ୍ ହେଲା ପରେ ଯେଉଁ ଆଜମା ସୃଷ୍ଟି ହେଉଛି, ସେଟାକୁ ଆମେ ଆଜମା ବୋଲି କହନ୍ତି। ସିମ୍ପଟମ୍ କ'ଣ କ'ଣ ସିମ୍ପଟମ୍ ହେଇପାରେ, ଯେଉଁ ଆପଣ କହୁଛନ୍ତି ଯେ ଆମେ ଜାଣିବା କେମିତି ପିଲାର ଆଜମା ଅଛି ବୋଲିକି। ଆଚ୍ଛା, ସେଇଟା ହେଲା ସବୁ ମାନେ ସମସ୍ତେ ଜାଣିବା କଥା ଯେ କେମିତି ଆମେ ଜାଣିବା ଯେ ପିଲାର ଆଜମା ଅଛି ବୋଲିକି। ସେ ପ୍ରଥମ କଥା ହେଲା, ପିଲାର ଦେଖିବ କାଶ ହବ, ମାନେ କାଶ ହବ କିନ୍ତୁ କାଶ ଛାଡ଼ିବନି। Usually cough continue for more than 10 days. ଆଚ୍ଛା, ସେକେଣ୍ଡ କଥା ହେଲା, ୟୁଜୁଆଲି ଭାଇରାଲ ଇନଫେକ୍ସନ ପରେ ପରେ, ଜଷ୍ଟ ଭାଇରାଲ ଇନଫେକ୍ସନ ହେଲା ପରେ ପରେ ଦେଖିବ ପିଲା ପେଲି ହେବାକୁ ଲାଗିବ। ଏଟା କାରଣ ପ୍ରଥମ କାରଣ ହେଲା ଭାଇରାଲ ଇନଫେକ୍ସନ। ଯେତେବେଳେ ପିଲାର ଯଦି ଆଜମାଟିକ ଟେଣ୍ଡେନ୍ସି ଥିବ, ତାହେଲେ ଯଦି ଭାଇରାଲ ଇନଫେକ୍ସନ ହେଲା, ସେଟା ବଢ଼ିଯିବ। ବଢ଼ିଗଲେ କ'ଣ ହବ? ତା ପିଲା ନିଶ୍ୱାସ ନେବାର କଷ୍ଟ ହବ, କାଶ ହବ, କାଶ ଛାଡ଼ିବନି, ଆଉ ହୁଇଜିଂ ସାଉଣ୍ଡ ହବ, ସେସବୁ ହବ। ଆଚ୍ଛା, ତା ଆଉ କ'ଣ ହେଇପାରେ ନା ପିଲାର ଦେଖିବ ଫିଭର ନଥିବ। ଆକ୍ଚୁଆଲି ଆଜମା ଯଦି ଥିବ, ଆଜମା ଯଦି କଣ୍ଟିନ୍ୟୁ ଆପଣ କହିବେ ଏଠି ଆଫେବ୍ରାଇଲ ଏପିସୋଡ, ମାନେ ଫିଭର ବିଲକୁଲ ନଥିବ ପିଲା, କିନ୍ତୁ କଫ କାଶ ହବ, କାଶ ହବ ଆଉ ନିଶ୍ୱାସ ନେବାର କଷ୍ଟ ହବ। ଆଉ କେତେ ଗୁଡ଼ିଏ କ୍ଷେତ୍ରରେ ଦେଖାଯାଇଛି ଯେ ସପୋଜ ମାନେ କୌଣସି ଘରରେ ଯେଉଁ ହାଉସ୍ ଡଷ୍ଟ ହେଲା, ଯେଉଁ ଆଲର୍ଜେନ୍ସ, ମାନେ ଯଦି ଏକ୍ସପୋଜର ହେଲା ଆଲର୍ଜେନ୍ସକୁ, like House dust ଆଉ ଆନିମାଲ ଡେଣ୍ଡର।
Dust allergy.
ଆନିମାଲ ଡେଣ୍ଡର ମାନେ ଆପଣଙ୍କର ଯଦି ପେଟ୍ ରଖିଛନ୍ତି, ସେ ପେଟ୍ ମାନଙ୍କର ଯେଉଁ ରୁମ, ସେଥିରେ ବି ଆପଣଙ୍କର ଏଲର୍ଜି ହୁଏ। ଆଉ ଇଭିନ୍ if ଆପଣ ମସ୍କିଟୋ ରିପେଲାଣ୍ଟ, ପରଫ୍ୟୁମ୍ସ, ଆଉ ହୋଲିରେ ଯେଉଁ ଆପଣ ରଙ୍ଗ ଖେଳୁଛନ୍ତି, ସେ ରଙ୍ଗ ଗୁଡ଼ା ବି, ଆଉ ତାପରେ ଆପଣ ଯେଉଁ ଦିୱାଲିରେ ଯେଉଁ ଆପଣଙ୍କର ଫଟକା ଫୁଟୁଛି, ସେଥିରେ ବି, ସ୍ମୋକିଂ ଯଦି କରୁଛନ୍ତି, ଆଉ ଇଭିନ୍ if କେଉଁ କ୍ଷେତ୍ରରେ ଆପଣଙ୍କର ଯେଉଁମାନେ ଏକ୍ସରସାଇଜ କରୁଛନ୍ତି, ସପୋଜ ପିଲା ଏକ୍ସରସାଇଜ, ଇଭିନ୍ ପିଲାମାନଙ୍କ କ୍ଷେତ୍ରରେ ଆଜମା ବଢ଼ିଯାଏ ଯଦି ବେଶୀ ହସିଲା, ବେଶୀ କାନ୍ଦିଲା, ସେ କେସ୍ରେ ବି ବଢ଼ିଯାଏ। ଆଉ ବଡ଼ ପିଲାମାନଙ୍କର ଏକ୍ସରସାଇଜ କଲା ପରେ ଯଦି ତାଙ୍କର ହଠାତ୍ କିଛି ଥିବ, କିଛି ନଥିବ, ଏକ୍ସରସାଇଜ କଲା ପରେ ତାକୁ ନିଶ୍ୱାସ ନେବାର କଷ୍ଟ ହେବ, କାଶ ହେବ।
ପ୍ରୋବ୍ଲେମ ବାହାରେ।
That is called exercise induced. ଏଇସବୁ ହେଇପାରେ। ଆଉ କେତେ ଗୁଡ଼ିଏ କ୍ଷେତ୍ରରେ କ'ଣ ହୋଇପାରେ ନା ସପୋଜ ସଡନ ଆପଣଙ୍କ ସିଜନ ଚେଞ୍ଜ ହେଲା, ସପୋଜ ସଡନ କିଛି ନଥିଲା, ଗରମ ଥିଲା, ସବୁ ବର୍ଷା ହେଲା, ସଡନ ଥଣ୍ଡା ଆସିଲା, ସେଇ ସମୟରେ ବି ପିଲାମାନଙ୍କର suddenly ସେମାନେ affected।
ସଡନଲି ସେମାନେ ଆଫେକ୍ଟ ହୋଇଛନ୍ତି। ଓକେ Sir, ଏ ନେଇ ଆଲୋଚନା ରଖିବା। ବଡ଼ ଟପିକ୍ ଯେହେତୁ ଆମେ ନେଇଛନ୍ତି ଆଜି। ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ସୁଭାଷ ଜେନା ଅଛନ୍ତି ମାହାଙ୍ଗାରୁ। ସାର୍ ନମସ୍କାର, welcome କରୁଛି ଆମର ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଶୁଭୁନି ବୋଧେ।
ସୁଭାଷ ବାବୁ, ଆପଣ ଯଦି ଶୁଣିପାରୁଛନ୍ତି, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ଲାଗୁଛି ଫୋନଟି କଟି ଯାଇଛି। ତେବେ ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ଯେଭଳି ଭାବରେ ଆପଣ କହୁଥିଲେ, ନର୍ମାଲି ବଡ଼ମାନଙ୍କ କ୍ଷେତ୍ରରେ ମଧ୍ୟ ଯେତେବେଳେ ଏକ୍ସରସାଇଜ କରିତେ, ସେତେବେଳେ ସେ ଟେଣ୍ଡେନ୍ସି ପ୍ରକାଶ ପାଇଥାଏ।
ଡେଭଲପ କରିପାରେ, ହଁ।
କିନ୍ତୁ ଛୋଟ ପିଲାଙ୍କ କ୍ଷେତ୍ରରେ ସେମାନେ କିଭଳି ଭାବରେ ଜାଣିବେ, ପ୍ୟାରେଣ୍ଟସ୍ ମାନେ କେବଳ କେତେବେଳେ ଆଲର୍ଟ ରହିବା ଦରକାର? କାରଣ ନର୍ମାଲ ଭାଇରାଲ ସିଜନରେ ବର୍ଷକୁ ଯଦି ଆମେ ଦେଖିବା, 6-7 ଥର ତ ଭାଇରାଲ ଫିଭର ହୁଏ। କିନ୍ତୁ ଜଣେ ପ୍ୟାରେଣ୍ଟସ୍ ମାନେ କିଭଳି ଜାଣିବେ ଯେ ଆମ ପିଲାକୁ ନର୍ମାଲ ଭାଇରାଲ ଏଟା ହଉନି, ଏହାର କିଛି ଅଲଗା ଲକ୍ଷଣ ମଧ୍ୟ ପ୍ରକାଶ ପାଉଛି?
ଯଦି ୟୁଜୁଆଲି କୁହାହେଉଛି, ଯଦି ଭାଇରାଲ ଇନଫେକ୍ସନ୍ ହେଇକି ବର୍ଷକୁ ତିନି ଥରରୁ ଅଧିକା ଆପଣଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଲା, ତିନି ଥରରୁ ଅଧିକା ନିଶ୍ୱାସ ନେବାରେ କଷ୍ଟ ହେଲା, ତାହେଲେ ଆପଣ ଜାଣିପାରିବେ ଯେ ଭାଇରାଲ ଇନଫେକ୍ସନ୍ ହେଉଛି। ଭାଇରାଲ ଇନଫେକ୍ସନ୍ ପରେ ଆଜମା ହେଉଛି। ତିନିଟା ଆଟାକ୍, ସେଇଟା କ'ଣ ରିକରେଣ୍ଟ ଆଟାକ୍, ମାନେ ବାରମ୍ବାର ହେଉଛି ସେଟା। ତେଣୁ ତିନି ଥରରୁ ଅଧିକା ହେବା ଦରକାର। ଆଉ ବାରମ୍ବାର ସେଇ ନିଶ୍ୱାସ ନେବାରେ କଷ୍ଟ ହେଇପାରେ ପିଲାକୁ, ଆଉ ସେଇ ପ୍ରକାର ଜିନିଷ ବି ଏକ୍ସରସାଇଜ ବେଳେ ହେଇପାରେ, ଆପଣଙ୍କର ବି ଡିଫରେଣ୍ଟ ଆଲର୍ଜେନ୍ସ ବେଳେ ବି ହେଇପାରେ, ସବୁ କରେ। କିନ୍ତୁ ଆଉ ଗୋଟେ ମିସକନସେପସନ୍ ବହୁତ ପିଲା ଲୋକଙ୍କର ଥାଏ ଯେ ସମସ୍ତେ ଭାବନ୍ତି ଖାଦ୍ୟ, ସମସ୍ତେ କ୍ଷୀର ବନ୍ଦ କରିଦିଅନ୍ତି, ଅଣ୍ଡା ବନ୍ଦ କରିଦିଅନ୍ତି, ଅମୁକ। ଦେଖନ୍ତୁ, ପିଲାମାନଙ୍କ କ୍ଷେତ୍ରରେ ଆପଣଙ୍କର ଏଇ ଯେଉଁ ଖାଦ୍ୟ ବେଶୀ ରୋଲ୍ ନାହିଁ। ବହୁତ କ୍ଷେତ୍ରରେ ଦେଖାଯାଇଛି ଖାଦ୍ୟ ପରେ କିଛି ପିଲାମାନଙ୍କର ବେଶୀ ଅସୁବିଧା ହୁଏ ନାହିଁ। ତେଣୁ ଅନନେସେସରି ପିଲାମାନଙ୍କର ଆଜମା କ୍ଷେତ୍ରରେ ଆପଣ ଡାଏଟ୍ରେ କଣ୍ଟ୍ରୋଲ କରିବା କିଛି ଜଷ୍ଟିଫିକେସନ୍ ନାହିଁ, ଅନଲେସ୍ ଯେ ତୁମେ ଜାଣିଲ ଯେ ତାକୁ କ୍ଷୀର ଦେଲା ପରେ ତାର ଆଟାକଟା ବଢ଼ିଯାଉଛି କି ତାର ଅଣ୍ଡା ଦେଲା ପରେ ତାର ବଢ଼ିଯାଉଛି। ସେଇ ସମୟରେ ଆପଣ ଯଦି ଦେଖୁଛନ୍ତି, ତାହେଲେ ସେ ଖାଦ୍ୟ ତାଙ୍କୁ ବନ୍ଦ କରିବେ, ନହେଲେ କରିବେ ନାହିଁ। ଆଉ ସେକେଣ୍ଡ କଥା ହେଲା, ଆଉ କେତେ ଗୁଡ଼ିଏ କ୍ଷେତ୍ରରେ ଦେଖିବେ ଯେ ଆପଣଙ୍କର ଯେଉଁ ଖାଦ୍ୟରେ ମିଶୁଛି ଆପଣଙ୍କର ପ୍ରିଜର୍ଭେଟିଭ, ଯେଉଁ ଖାଦ୍ୟ ବି ଚକୋଲେଟ୍ ହେଲା, ଇଏ ହେଲା, ସବୁଥିରେ ଯେଉଁ ପ୍ରିଜର୍ଭେଟିଭ ମିଶୁଛି, ପ୍ରିଜର୍ଭେଟିଭ ଖାଦ୍ୟରେ ସେଇ ଯେଉଁ ମନୋସୋଡିୟମ ଗ୍ଲୁଟାମେଟ୍ ଗୋଟେ ମିଶୁଛି, ଆଉ ଗୋଟେ ଆପଣ ସଲଫାଇଟ୍ ମିଶୁଛି, ଆଉ ଗୋଟେ ବେଞ୍ଜଏଟ୍ ମିଶୁଛି, ଏସବୁ ସବୁ ଅଛନ୍ତି। ଏଇଗୁଡ଼ାକ ଆପଣଙ୍କର ବରଂ ଆଜମାରେ ଟ୍ରିଗର କରନ୍ତି, ମାନେ ସେମାନଙ୍କୁ ଅଧିକା କରନ୍ତି। ତେଣୁ ଏଇ ଯେଉଁ ପ୍ରିଜର୍ଭେଟିଭ ଖାଦ୍ୟ ବରଂ ଖାଇବା କଥା ନୁହଁ।
ଓକେ, ଆମେ ଏଇ ଟପିକ୍ ନେଇଛନ୍ତି ଡକ୍ଟର ଅନଲାଇନ୍ ଶୋରେ ଶିଶୁମାନଙ୍କ କ୍ଷେତ୍ରରେ ଶ୍ୱାସରୋଗ ଜନିତ ସମସ୍ୟା। ଆମ ସହିତ ଅଛନ୍ତି ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଗୋପବନ୍ଧୁ ନନ୍ଦ। ଆପଣ ଆପଣଙ୍କୁ ଆମକୁ କଲ୍ କରନ୍ତୁ, ସେ ଆପଣଙ୍କୁ ଉଚିତ ପରାମର୍ଶ ଦେବେ। ତେବେ ସାର୍, ଆମେ ବ୍ରେକ୍ ସମୟରେ ଯିବା ବେଳେ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀପ୍ରିୟା ପଟ୍ଟନାୟକ ଅଛନ୍ତି ରାମେଶ୍ୱରରୁ। ମ୍ୟାଡ଼ାମ, ସ୍ୱାଗତ କରୁଛି, ନମସ୍କାର। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମ୍ୟାଡାମ, ଆମେ ଶୁଣିପାରୁଛୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ନମସ୍କାର ସାର୍। ସାର୍ ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ହଁ, ଏଇ ପୁଅର ଏମିତି କାଶ ହେଲେ, ହ୍ୟାଲୋ।
ହଁ।
ପୁଅର ଏମିତି କାଶ ହେଲେ ଯେ ଛାତିଟା ଟିକେ ପେନ୍ ହୁଏ, ନହେଲେ ଆଉ କିଛି ହୁଏନି।
ନାଇଁ, କାଶ କ'ଣ ତାକୁ ବାରମ୍ବାର ହଉଛି କି?
ବାରମ୍ବାର ନାହିଁ, ଆପଣଙ୍କ ପାଖକୁ ମେଡିକାଲ ଯାଇକି ମେଡିସିନ ଆସିଲା ପରେ କମିଯାଏ, ତାପରେ ପୁଣି 6-7 ମାସ ପରେ ପୁଣି ସେମିତି କାଶଟା ବାହାରି ପଡ଼େ।
ନାଇଁ, ଯୋଉ 6-7 ମାସରେ ଥରେ ବାହାରେ, ଶୁଣନ୍ତୁ ଆପଣ।
ନାଇଁ, ବାରମ୍ବାର ନାହିଁ, ଆପଣଙ୍କଠୁ ମେଡିସିନ ମୁଁ ମେଡିକାଲରୁ ଯେତେବେଳେ ନେଇ ଆସେ କମିଯାଏ, 2 ଦିନ 3 ଦିନ ଭିତରେ କମିଯାଏ ପୁଣି।
ହଁ, ନାଇଁ, କେତେ ଫ୍ରିକ୍ୱେଣ୍ଟଲି ଆପଣଙ୍କର ହୁଏ? ବର୍ଷକୁ କେତେ ଥର ହୁଏ?
ସେଇ 6-7 ମାସ ଥରେ, ସେମିତି ଥରେ କି 2 ଥର ହୁଏ ତାକୁ।
6 ମାସ, ଶୁଣନ୍ତୁ, ନର୍ମାଲି ଗୋଟେ ପିଲାଙ୍କୁ 6-7 ମାସରେ ଥରେ ହେଲେ ଦିନକୁ ମାନେ ବର୍ଷରେ ଗୋଟେ ପିଲାକୁ 4 ଥର ଆପଣଙ୍କର ଥଣ୍ଡା କାଶ ହେଇପାରେ, ନର୍ମାଲି ହେଇପାରେ।
ସେମିତି ହୁଏ ସାର୍।
ଆଉ ସେଇଟାକୁ ଆମେ ଆଜମା ବୋଲି କହିବାନି। ସେଇଟା ନର୍ମାଲି ପିଲାଙ୍କୁ 3-4 ଥର ହେଇପାରେ, ସେଇଟା ନର୍ମାଲ ବୋଲି ଧରିବ।
ଆଜ୍ଞା, ନିହାତି ଭାବରେ ଆମେ କିଛି ସମୟ ପୂର୍ବେ ଆଲୋଚନା ମଧ୍ୟ କରିଥିଲେ ସାର୍।
କାରଣ ହଁ, ଭାଇରାଲ ଇନଫେକ୍ସନ ଏଇଟା ନର୍ମାଲ ବୋଲି ହେଇପାରେ।
ଆଜ୍ଞା,
ଆଜ୍ଞା ସାର୍, ଠିକ ଅଛି ଆଜ୍ଞା।
ଓକେ, ନିହାତି ଭାବରେ ଏଇ କନଫ୍ୟୁଜନ ଅନେକ ପ୍ୟାରେଣ୍ଟସ୍ଙ୍କ ମନରେ ମଧ୍ୟ ରହୁଛି ଯେ ଆମ ପିଲାଙ୍କର କାଳେ ଅଧିକ କିଛି ଅଲଗା କିଛି ଲକ୍ଷଣ ପ୍ରକାଶ ପାଉନି ତ। କାରଣ ନର୍ମାଲି ଯଦି ଆମେ ଦେଖିବା, ସିଜନାଲ ଚେଞ୍ଜ ଯେତେବେଳେ ହୁଏ, ସିଜନ ଚେଞ୍ଜ ହୁଏ, ସେତେବେଳେ ନିହାତି ପିଲାମାନେ ଭାଇରାଲ ଇନଫେକ୍ସନରେ ପଡ଼ନ୍ତି ଆଉ ସେତେବେଳେ ଥଣ୍ଡା ହୁଏ, କାଶ ମଧ୍ୟ ହୁଏ।
ଭାଇରାଲ ଇନଫେକ୍ସନରେ ହୁଅନ୍ତି, ହଁ, କିନ୍ତୁ ସମସ୍ତଙ୍କର ସେ ହୁଇଜିଂ ହୁଏନି, ଆଜମା ଟାଇପର ହୁଏନି।
ଆଜ୍ଞା,
ବହୁତ ଜଣଙ୍କର, ମ୍ୟାକ୍ସିମମ୍ ପିଲାଙ୍କର ହୁଏନି।
ଆଉ ଯୋଉମାନଙ୍କ ହୁଇସିଂ ସାଉଣ୍ଡ ହଉଛି ସେମାନଙ୍କୁ କୋଉଠି ନା କୋଉଠି ଓକେ
ହୁଏ ବାରମ୍ବାର ଯଦି ହେଲା, ତାହେଲେ ଆମେ ତାକୁ ଆଜମା ବୋଲି ଭାବିବା କି ଆଜମା ବୋଲିକି ଡାୟଗ୍ନୋସିସ୍ କରିବା, କ'ଣ କରିବା ସେଟା ଦେଖିବା,
ଓକେ, ନିହାତି ଭାବରେ ତୁରନ୍ତ ଭାବରେ କୌଣସି ଶିଶୁ ରୋଗ ବିଶେଷଜ୍ଞ ଦେଖାଇବା ନିହାତି ଦରକାର।
ଦେଖିବାକୁ ପଡ଼ିବ। ହଁ,
ଓକେ, ତେବେ କଜେସ୍ ସାର୍ ସବୁ କ'ଣ ରହିଛି, ୟାର କେତେ ପ୍ରକାର ସବୁ କାରଣ ସବୁ ରହିଛି ଶିଶୁମାନଙ୍କୁ?
ଆଜମାର ଶୁଣ, ମୁଁ କହିଲି ଆଜମାରେ ଆକ୍ଚୁଆଲି କଜ୍ କିଛି ଜଣା ନାହିଁ। ପ୍ରଥମେ କହିଥିଲି ଜିନ୍, ମାନେ ଯୋଉଟା ଜୈବିକ ତତ୍ତ୍ୱ, ଆଉ ସେକେଣ୍ଡ ହେଲା ପରିବେଶ।
ଓକେ, ହୁଁ ହୁଁ ହୁଁ
ପରିବେଶରେ ଆପଣଙ୍କୁ ଆମକୁ କୁହାଯାଇଥିଲା ଯେ ଆପଣଙ୍କର ଏଲର୍ଜେନ୍ସ ମାନେ କ'ଣ କ'ଣ ଜିନିଷ ହେଲେ ଏଲର୍ଜି ହେବ ଆପଣଙ୍କୁ।
ଓକେ
ଯେମିତି ଆପଣ କହିଥିଲି ଯେ ଆନିମାଲ ମାନେ ମୋଲ୍ଡସ, ହାଉସ୍ ଡଷ୍ଟ, ମୋଲ୍ଡସ, ତାପରେ ପେଟ୍ରେ ଆନିମାଲ ଡେଣ୍ଡର, ତାର ଘରେ ଯେଉଁ କକ୍ରୋଚର ଇଏ ତାର ଯେଉଁ ଝାଡ଼ା ଆଉ ସେଗୁଡ଼ା ବି।
ଓକେ,
ତାପରେ କହିଲି ଆପଣଙ୍କର ଇନହେଲ୍ ଯେଉଁଟା ଇନହେଲ୍ କରୁଛନ୍ତି, ମାନେ ନିଶ୍ୱାସ ନେଉଛନ୍ତି କେଉଁଟା, smoke, any type of smoke, ଆପଣଙ୍କର ଗାଡ଼ିର ସ୍ମୋକ୍ ହେଇପାରେ, ଆପଣ ଟବାକୋ ସ୍ମୋକିଂ ହେଇପାରେ, ସିଗାରେଟ୍ ସ୍ମୋକିଂ ହେଇପାରେ।
ହୁଁ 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 ଆଚ୍ଛା ଆଚ୍ଛା, ଘରେ ଯୋଉ ପ୍ୟାରେଣ୍ଟସ୍ ମାନେ ଯଦି ଟବାକୋ ସ୍ମୋକ୍ କରୁଥିବେ, ଦେନ୍ ସେ ପିଲାମାନଙ୍କ ପାଇଁ ରିସ୍କ ଥାଏ, ଫ୍ୟାକ୍ଟର ଥାଏ।
ହଁ, ରିସ୍କ ଥାଏ, any type of smoking, either active or passive.
ଓକେ okay, ହୁଁ ହୁଁ ଆଚ୍ଛା, ଏମିତି ମଧ୍ୟ ଘରେ ଆମେ ଦେଖିଛୁ ପେଟ୍କୁ ସେଇ ରୁମ୍ରେ ଶୁଆଇଥିବେ, ଜଷ୍ଟ ତା ସାଇଡ୍ରେ ବେଡ୍ରେ ଛୋଟ ଛୁଆଙ୍କୁ ମଧ୍ୟ ଶୁଆଇଥିବେ। ନିହାତି ଭାବେ ସେଟା ମଧ୍ୟ କୋଉଠି ନା କୋଉଠି ରିସ୍କ ଫ୍ୟାକ୍ଟର ଆସିଥାଏ।
ସେଟା ଡେଫିନେଟଲି ସେଟା ତାଙ୍କର ଯୋଉ ରୁମ୍ ଇଏ କରେ, ସେଟା ଆପଣଙ୍କର ଏଲର୍ଜି ହୁଏ।
ଓକେ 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 ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ପ୍ରଥମେ କଲ୍ଟି ଆଟେଣ୍ଡ କରିଦେବା। ରାମଚନ୍ଦ୍ର ସାହୁ ଅଛନ୍ତି କଟକରୁ। ସାର୍ ନମସ୍କାର, ସ୍ୱାଗତ କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଶୁଣିପାରିଲେ?
ସାର୍ କ୍ଷମା କରିବେ, ଆଉ ଟିକେ ଯଦି ଆପଣ ଭଲ୍ୟୁମ୍ ଟିକେ ବଢେଇକି ପଚାରନ୍ତି ଆମେ ଶୁଣିପାରିବୁ।
ଆଉଥରେ ଟିକେ ଭଲି। ହଁ, କୁହନ୍ତୁ। 14 ବର୍ଷ। ହଁ, ଏବେ ଛାଡ଼ି ଯାଇଛି ନା କ'ଣ କହିଲେ? ବେଳେ ବେଳେ ଛାତି ପେନ୍ ହଉଛି।
ଛାତି ପେନ୍ ହଉଛି ବେଳେ ବେଳେ।
ଆଚ୍ଛା, ଛୋଟବେଳେ ଶ୍ୱାସ ଥିଲା, ବର୍ତ୍ତମାନ ଆଉ ଶ୍ୱାସ ଆଟାକ୍ ହଉଛି କି ତାର? ଆଚ୍ଛା, ଠିକ ପ୍ରଶ୍ନ ପଚାରିଛନ୍ତି ଆପଣ ଯେ ଆପଣଙ୍କର ଦେଖନ୍ତୁ, ବହୁତ ପିଲାମାନଙ୍କର ଛୋଟବେଳେ ଯୋଉ ଆଜମାଟି ଆରମ୍ଭ ହୁଏ, ଯେତେବେଳେ ପିଲା ବଢେ ତାର ଆସ୍ତେ ଆସ୍ତେ ସେ ଆଜମା କମି କମି ଚାଲିଯାଏ। ତେଣୁ ବଡ଼ ହେଲା ବେଳକୁ ଆଉ ନଥାଏ, ବହୁତ ଜଣଙ୍କର ଆଜମା ହୁଏନି। ତେଣୁ ମୋଷ୍ଟ ପ୍ରୋବାବଲି ଆପଣ ପିଲାର ଆଜମା କମିଯାଇଛି, ଆପଣ ପୁରା କମିଯାଇଛି, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ବେଳେବେଳେ ଛାତିରେ ଇନଫେକ୍ସନ ହେଲେ କି ଭାଇରାଲ ଇନଫେକ୍ସନ ବେଳେବେଳେ ପେନ୍ ବି ହୁଏ, ସେଇଟା ଆଜମା କହିହେବନି ଯଦି ସିମ୍ପଟମ୍ ନ ହେଉଛି ହେଲା। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେହେତୁ ଆପଣଙ୍କର ଆଟାକ୍ କମିଯାଇଛି, ତେଣୁ ଆପଣଙ୍କର ଆଜମା ପ୍ରାୟ କମିଯାଇଛି।
ଓକେ ସାର୍, ଯଦି ଆଲୋଚନା ଯିବା, କେଉଁମାନେ ବେସିକାଲି ପ୍ରୋନ୍ ହେଇଥାନ୍ତି ଏହି ଆଜମାକୁ, ଯେଉଁ ଶିଶୁମାନେ, କେଉଁ ଶିଶୁମାନେ ସାର୍?
ଶିଶୁମାନେ, ପ୍ରଥମ କଥା ମୁଁ କହିଲି ନା, ପ୍ରଥମେ ଜିନ୍।
ଓକେ,
ଯଦି ଜିନ୍ ସେଇ ପ୍ରକାର ଜିନ୍ ଥିବ ତା ଦେହରେ, ଯୋଉଟା ଆମର ଆଜମା ଜିନ୍ କୁହାଯାଉଛି, ସେଇ ଜେନେଟିକ୍ ଯୋଉଟା କହୁଛନ୍ତି ହେଇପାରେ।
ଆମେ ଜେନେଟିକ୍ ବୋଲି କହିପାରିବା। ଓକେ,
ଆଉ ସେକେଣ୍ଡ କଥା ହେଲା, ଆଉ କେତେ ଗୁଡ଼ିଏ ପ୍ରୋନ୍ ହେଲା।
ହୁଁ
ସେକେଣ୍ଡ କଥା ହେଲା, ସପୋଜ ଫ୍ୟାମିଲିରେ ଦେଖାଯାଇଛି ଯଦି ଗୋଟିଏ ପିତାମାତା ଭିତରୁ ଜଣେ କେବଳ ଆଫେକ୍ଟେଡ୍ ହେଇଥାନ୍ତି, ତାହେଲେ ସେ ପିଲାର ରିସ୍କ ଡବଲ ହେଇଯାଉଛି।
ଆଚ୍ଛା,
ଯଦି 2 ଜଣ ଆଫେକ୍ଟେଡ୍ ହେଉଛନ୍ତି, ପିଲା ରିସ୍କ 3 ଗୁଣ ହେଇଯାଉଛି।
ଓକେ
ତାମାନେ ଯଦି 2 ଜଣ ଆଜମାଟିକ୍ ଅଛନ୍ତି ଫାଦର ମଦର, ତାହେଲେ ପିଲାର 3 ଗୁଣ ରିସ୍କ ଅଛି ଯେ ସେ ହେଇପାରେ।
ଆଚ୍ଛା।
ହେଇନପାରେ, ହେଇପାରେ। ଆଚ୍ଛା, ଆଉ ଗୋଟେ କଥା ଦେଖାଯାଉଛି ଫ୍ୟାମିଲି କ୍ଷେତ୍ରରେ, ସପୋଜ ତାଙ୍କ ଘରେ କାହାର ଏକ୍ଜିମା ଅଛି, ଏଲର୍ଜିକ୍ ରାଇନାଇଟିସ୍ ଅଛି, ଏଲର୍ଜି ମାନେ ସବୁବେଳେ ଛିଙ୍କ ହେଉଛି ତାକୁ, ଆଉ ଏକ୍ଜିମା ଛାଡ଼ୁନି, ଦେଖିବ ପ୍ରଥମେ ଏକ୍ଜିମା ଏଲର୍ଜିକ୍ ରାଇନାଇଟିସ୍ ହେଇକି ତାପରେ ଆପଣଙ୍କର ଆଜମା ହୁଏ।
ଓକେ। ଓକେ। ହୁଁ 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 ଓକେ।
They are more prone.
ଆଚ୍ଛା।
ସେମାନେ କହନ୍ତି ଆଟୋପି, ସେଇଟା ସେଇ ୱାର୍ଡ, ମେଡିକାଲ ୱାର୍ଡ କହନ୍ତି ଆଟୋପି।
ଓକେ।
ମାନେ ଏଇଭଳିଆ ଜିନିଷ ଯଦି ଥାଏ ଫ୍ୟାମିଲିରେ, ଫ୍ୟାମିଲିରେ ଆଜମା ଥିବ, ଫ୍ୟାମିଲିରେ ଆଟୋପି ଥିବ, ଆଉ ଏଇ ପିଲାମାନେ ଆଉ ଜିନ୍ ଯେଉଁ ଜିନ୍ ଯଦି ସେ ଥିବ, ତାହେଲେ ପିଲାମାନେ ମୋର ସେଇ ଆଜମା ହେବା ପାଇଁ ତାଙ୍କର ବେଶୀ ଚାନ୍ସ।
ଆଟୋପି। ହୁଁ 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 ଓକେ। ଓକେ ସାର୍, କୁହାଯାଏ ସିଜରିଆନ୍ ବେବି ମାନଙ୍କୁ ମଧ୍ୟ କୋଉଠି ନା କୋଉଠି ଆସ୍ମା ହବାର ଚାନ୍ସେସ୍ ଅଧିକ ଥାଏ।
ନା, ସେମିତି କିଛି ଆମର ରିସର୍ଚ୍ଚରେ ଜଣାପଡ଼ିନି ଯେ ଯେଉଁଟା ସିଜେରିଆନ୍ ବେବିଙ୍କର ଅଧିକା ଆଜମା ହେବ ନ ହେବନି, କିନ୍ତୁ ସେଟା କିଛି ସେ ନାହିଁ, ସେମିତି ଷ୍ଟଡି କିଛି ନାହିଁ।
ଓକେ, ତ ଚାଇଲ୍ଡହୁଡ୍ ଆସ୍ମା ବେଳେ ଏମର୍ଜେନ୍ସି କେତେବେଳେ ସିଚୁଏସନ୍ ଫେସ୍ କରିବାକୁ ପଡ଼େ?
ଆଚ୍ଛା, ସେଇଟା ଗୋଟେ ବଡ଼ କଥା, because ବହୁତ ସମୟରେ ଦେଖିବେ ଆଜମା ଆଟାକଟା ସିଭିଅର ହେଇଯିବ, ଲୋକମାନେ ଜାଣିପାରନ୍ତିନି।
ଓକେ। ସଡନଲି।
ହଁ, ସଡନଲି ହେଇଯାଏ, ସେଟା ଜାଣିପାରନ୍ତିନି। ତେଣୁ ସେଇ ଟାଇମ୍ରେ ସମସ୍ତେ ସେଇମାନେ ଯେଉଁମାନେ ଯେତେବେଳେ ସେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ସବୁବେଳେ ସେଟା ବୁଝିବା ଦରକାର ଯେ ଆମେ ସଡନଲି ପିଲା ସିରିୟସ୍ ହେଲେ ଆମେ କ'ଣ କରିବା। ହଁ, ଦେଖନ୍ତୁ, ଆପଣ ଯେତେବେଳେ ଆଜମାର ଥେରାପି ହେଲା, ଆପଣଙ୍କର ହେଉଛି ଇନହେଲର। ଇନହେଲର ଆପଣଙ୍କ ପାଖରେ ସବୁବେଳେ ରଖିବାକୁ ପଡ଼ିବ। ଯଦି ସପୋଜ ଆପଣଙ୍କର ଯେଉଁ କଣ୍ଟିନ୍ୟୁ ଯେଉଁ ଦେବା କଥା, ଧର 3 ମାସ ଦେଲେ କି 4-6 ମାସ ଦେଲା, ପିଲା ଧର କଣ୍ଟ୍ରୋଲ ହେଇଗଲା, ଧର ଆପଣ ଇନହେଲର ବନ୍ଦ କରିଛନ୍ତି, କିନ୍ତୁ ପାଖରେ ସବୁବେଳେ ସେ ଇନହେଲର ରଖିଥିବେ।
ଓକେ।
ସପୋଜ ପିଲା ଏକ୍ସରସାଇଜ କରୁଛି, ସଡନଲି ତାର ନିଶ୍ୱାସ ନେବାର କଷ୍ଟ ହେଲା, ମାନେ ଆଜମା ଏକ୍ସରସାଇଜ ଇଣ୍ଡ୍ୟୁସ୍ଡ ହେଲା, ସେଇ ଟାଇମ୍ରେ ଇନହେଲର ଦେବାକୁ ପଡ଼ିବ ଇମିଡ଼ିଏଟଲି। ଇମିଡ଼ିଏଟଲି ଇନହେଲର ଦେଲେ ପିଲା ଇମିଡ଼ିଏଟଲି ଭଲ, ମାନେ ତାର ଇମ୍ପ୍ରୁଭମେଣ୍ଟ ହେବ। କାରଣ ଏଇଟା ଗୋଟେ ଏମିତିକା ଜିନିଷ ଆଜମା ଯେ ଆପଣ ଆଜମା ଡାୟଗ୍ନୋସିସ୍ କରିବା ପୂର୍ବରୁ ଦେଖିବେ, ଯଦି ଇନହେଲର ଯଦି ପିଲା ଇମ୍ପ୍ରୁଭ କରୁଛି, ତାହେଲେ ଆପଣ ଡାୟଗ୍ନୋସିସ୍ is correct.
Okay sir.
ସେଥିପାଇଁ ଘରେ ଆପଣଙ୍କର ଏଇ ଜିନିଷ ଗୁଡ଼ାକ ସବୁବେଳେ ପାଖରେ ରଖିବେ, ଇନହେଲର ରଖିବେ, ଯଦି ନେବୁଲାଇଜର ଆପଣ ୟୁଜ୍ କରି ଶିଖିଛନ୍ତି ତାହେଲେ ଆପଣ ଘରେ ରଖିବେ, ଆଉ କ'ଣ ମେଡ଼ିସିନ ଦେଇପାରିବେ ସେଗୁଡ଼ାକ ସବୁ ଆପଣ ଘରେ ରଖିବାକୁ ପଡ଼ିବ।
ଓକେ, ଆଉ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍ ଆମର, କବିତା ସିଂ ଅଛନ୍ତି କଳାହାଣ୍ଡିରୁ। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମ୍ୟାଡ଼ାମ, ଏଇଟା ମୋ ପୁଅକୁ 8 ମାସରୁ ଆରମ୍ଭ ହେଲା, ଜନ୍ମରୁ 8 ମାସ। ହ୍ୟାଲୋ।
ହଁ, କୁହନ୍ତୁ।
ଆଜ୍ଞା, ଶୁଣିପାରୁଛୁ ମ୍ୟାଡ଼ାମ, ଆପଣ ପ୍ରଶ୍ନ ରଖନ୍ତୁ।
ହଁ ମ୍ୟାଡ଼ାମ, ନମସ୍ତେ, ମୁଁ କଳାହାଣ୍ଡିରୁ କହୁଥିଲି। ମୋ ପୁଅ ଜନ୍ମର 8 ମାସରୁ ହେଇଥିଲା, ସେତେବେଳକୁ ତାକୁ ଷ୍ଟାର୍ଟ ହେଲା ତାର ଆଜମାଟା।
ଆଜ୍ଞା, କୁହନ୍ତୁ।
ସବୁଆଡ଼େ ଦେଖେଇ ଦେଖ ହଁ ଯେ ବର୍ତ୍ତମାନ 12 ବର୍ଷ ହେଲାଣି, 12 ପୁରିକି 13 ଚାଲିଲାଣି ମ୍ୟାଡ଼ାମ। ତାର ବାରମ୍ବାର ଛିଙ୍କ ହଉଛି ମ୍ୟାଡ଼ାମ। ସେ ମଣ୍ଟୁ LC Montu kit ଗୋଟେ ଦେଲେ କମି ଯାଉଛି। ତାପରେ ଇନହେଲର ବି ନଉଛି ସାର୍, ମଝିରେ ମଝିରେ ଇନହେଲର ନଉଛି। ଆଉ କେମିତି କଲେ ଏଇଟା କେତେ ବର୍ଷ ପର୍ଯ୍ୟନ୍ତ ଚାଲିବ, ଏଠି କେମିତି କରିବ?
ଆଚ୍ଛା, ମାନେ ଠିକ କହୁଛନ୍ତି ଯେ ଆପଣଙ୍କର ଆଜମା ଥିଲା, ମାନେ ଛୋଟବେଳୁ ଆରମ୍ଭ ହେଇଛି, ଏବେ ଯାଏ ଆପଣଙ୍କର ହଉଛି, ମଝିରେ ମଝିରେ ଆପଣ ଇନହେଲର ନେଉଛନ୍ତି, କମୁଛି, ପୁଣି ହଉଛି, ପୁରା ଭଲ ହଉନି, ଏଇ କଥା ତ?
ଧଇଁ ହେଇଯାଉଛି। ହଁ ସାର୍, କେମିତି ଭଲ?
ହଁ, ଏଇଟା ଗୋଟେ ବଢିଆ ପ୍ରଶ୍ନ ଆପଣ ପଚାରିଛନ୍ତି ଯେ ଆକ୍ଚୁଆଲି ଆଜମାରେ କୌଣସି, ଆକ୍ଚୁଆଲି ଆମେ ଯଦି ସତ କଥା କହିବାକୁ ଗଲେ ଆଜମାରେ କିଓର ନାହିଁ।
ଓକେ।
ସମସ୍ତେ ବହୁତ ଜଣ ଭାବନ୍ତି ଆଜମା ଦେଲା ମାନେ ମେଡିସିନ କିଓର ହେଇଯିବ ବୋଲି।
ହୁଁ ହୁଁ
ନୋ, ଆଜମାରେ କିଓର ନାହିଁ, because ଆପଣ ଜାଣିଛନ୍ତି ଯୋଉ ଆକ୍ଚୁଆଲି ଆଜମା ଯୋଉଟା ସେଟା ଜିନ୍ ଜନିତ। ତେଣୁ ଜିନ୍ ଜନିତ ଯୋଉଟା ରୋଗ ସେଥିରେ କିଓର ନାହିଁ।
ଆଜ୍ଞା।
ଆମେ କ'ଣ କରିପାରିବା? ଆମେ କଣ୍ଟ୍ରୋଲରେ ତାକୁ ରଖିପାରିବା, ତାକୁ କଣ୍ଟ୍ରୋଲରେ ରଖିପାରିବା ପିଲା, ସୋ that ପିଲାର ଆଉ ନର୍ମାଲ ଆକ୍ଟିଭିଟି ଗ୍ରୋଥରେ କିଛି ଅସୁବିଧା ହବନି।
ଓକେ। କିନ୍ତୁ ସାର୍, ଅନେକ କ୍ଷେତ୍ରରେ କୁହାଯାଏ ଯେଉଁମାନେ ଚାଇଲ୍ଡହୁଡ୍ ଆସ୍ମା ସେମାନେ ଥାଏ, ସେମାନେ ବାଇ ଟାଇମ୍ ସେମାନେ ବଡ଼ ହେବା ପରେ ସେମାନେ ଆସ୍ମା ଭଲ ହେଇଯାଏ।
କେତେ ଜଣଙ୍କର, ହଁ, କେତେ ଜଣଙ୍କର ସେଟା ଆସ୍ତେ ଆସ୍ତେ କମିଯାଏ, କମିଯାଏ, କିନ୍ତୁ ତା ମାନେ ନୁହେଁ ଯେ ସେ ପୁରା କିଓର ହେଇଗଲା।
ଓକେ, କମିଯାଏ। ଓକେ। ସମ୍ପୂର୍ଣ୍ଣ କ୍ୟୁର ହେଇନଥାଏ।
ବେଳେ ବେଳେ ପୁଣି ବଡ଼ ହେଲେ ବି ବାହାରିପାରେ, କିନ୍ତୁ ମେଜରିଟି କେସ୍ରେ ଯେତେବେଳେ ପିଲା ବଡ଼ ହେଇଯାଏ ସେତେବେଳେ କ'ଣ ହୁଏ, ଆସ୍ତେ ଆସ୍ତେ କମିଯାଏ, କିନ୍ତୁ ବହୁ ଜଣଙ୍କର ସେମିତି ପରସିଷ୍ଟ ବି ରହିପାରେ।
ଓକେ। ହୁଁ ହୁଁ ଯଦି ଏହା ଜିନ୍ ଗତ ହେଇନଥିବ, ଦେନ୍ ସେଟା ଭଲ ହେଇଯିବ।
ହଁ, ଯୋଉଟାକ ଭାଇରାଲ ୟୁଜ୍ ହେଉଛି, ଭାଇରାଲ ପାଇଁ ହେଉଛି ବାରମ୍ବାର କି ଆଲର୍ଜି ପାଇଁ ହେଉଛି, ସେଗୁଡ଼ାକ ଆସ୍ତେ ଆସ୍ତେ କମିଯିବ, ସେଟା କମିଯିବ।
ଓକେ। ଓକେ। ପରିବେଶ ପାଇଁ ହେଉଛି। ଓକେ। ଓକେ।
କିନ୍ତୁ ଆକ୍ଚୁଆଲି ଜାଣିବାକୁ ଗଲେ ଆପଣ ପ୍ରଶ୍ନ ହେଲା ଆପଣଙ୍କର ଭାଇରାଲ ଆକ୍ଚୁଆଲି ଆଜମା ଯୋଉଟା ସେଟା ତାର କିଓର ନାହିଁ।
ହୁଁ ଓକେ।
ଯାହା ଆମେ କରିବା ସବୁବେଳେ ତାକୁ କଣ୍ଟ୍ରୋଲ କରିକି ରଖିବା।
ଆଚ୍ଛା।
କଣ୍ଟ୍ରୋଲ କରି ରଖିଲେ ଆପଣଙ୍କର ପିଲାର ଗ୍ରୋଥ ଠିକ ହେବ, ତାର ଆକ୍ଟିଭିଟି ସବୁ ଠିକ ହେବ, ତାର ଡେଭଲପମେଣ୍ଟ ବି ଠିକ ହେବ, ସବୁ ଠିକ ହେବ ନିହାତି ଭାବରେ।
ହୁଁ ହୁଁ ନିହାତି ଭାବରେ। ଓକେ, ତ ଆଶା କରୁଛି ମ୍ୟାଡ଼ାମ୍ ଆପଣଙ୍କର ପ୍ରଶ୍ନ ଯାହା ଥିଲା ତାର ଉଚିତ ପରାମର୍ଶ ମଧ୍ୟ ପାଇପାରିଥିବେ ସାର୍ଙ୍କ ପାଖରୁ। ତେବେ ସାର୍, ବର୍ତ୍ତମାନ କୋଭିଡ ମହାମାରୀ ସମୟ ଚାଲିଛି, ବଡ଼ମାନଙ୍କ ପାଇଁ ତ ଟୀକା ଉପଲବ୍ଧ ହେଇଗଲା, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସେମାନେ ଟୀକା ତ ଆଭେଲେବଲ୍ ସେମାନଙ୍କ ପାଇଁ ସେ ହେଇଗଲାଣି, ସେମାନେ ଟୀକା ନେଇ ବି ସାରିଲେଣି। କିନ୍ତୁ ଏ ବର୍ତ୍ତମାନ କ୍ଷେତ୍ରରେ ଶିଶୁମାନଙ୍କ ପାଇଁ ଆମେ କ'ଣ ସବୁ କେୟାରଫୁଲି ରଖିବା ଉଚିତ, ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ଗାଇଡ୍ ସବୁ କରିବାକୁ ଚାହିଁବେ, ସେମାନେ କିଭଳି ସେମାନଙ୍କ ଶିଶୁମାନଙ୍କର ବେସିକାଲି ଯତ୍ନ ନେବା ଉଚିତ, କେଉଁଭଳି ଭାବରେ ଯତ୍ନ ନେବେ, ତା ସହିତ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ଆମର ଶିଶୁ ପେସେଣ୍ଟ ମାନେ ଅଛନ୍ତି ଆଜମା।
ପେସେଣ୍ଟ ମାନେ ଅଛନ୍ତି, ଶିଶୁମାନେ, ସେମାନଙ୍କ ପାଇଁ କ'ଣ ଆପଣ ଗାଇଡଲାଇନ୍ସ କରିବାକୁ ଚାହିଁବେ?
ଦେଖନ୍ତୁ, କୋଭିଡରେ ଆମେ ଜାଣିଲେଣି, ଦେଢ଼ ବର୍ଷ ହେଲା ଆପଣଙ୍କର ତ କୋଭିଡ ଆସିଲାଣି, ସମସ୍ତେ କିଛି କିଛି ସମସ୍ତଙ୍କର ଆଇଡ଼ିଆ ହେଇଗଲାଣି ଯେ ଲେସ୍ ଦେନ୍ 10 ଇୟର୍ସ, 10 ବର୍ଷରୁ ତଳ ପିଲା ଆଉ ମୋର୍ ଦେନ୍ 60 ଇୟର୍ସ ଲୋକମାନେ, ଯେଉଁମାନେ ମାନେ ସିନିୟର ସିଟିଜେନ୍ ମାନେ, ସେମାନେ ମୋର୍ ପ୍ରୋନ୍ ଫର୍ ମାନେ ଡେଞ୍ଜରସ୍ ଡିଜିଜ୍ ପାଇଁ ହୁଅନ୍ତି।
କୋଭିଡ।
ତେଣୁ ଆମେ 10 ବର୍ଷରୁ କମ୍ ପିଲା କିମ୍ବା 60 ବର୍ଷରୁ ଅଧିକା ବୁଢ଼ାମାନଙ୍କୁ ଆମେ ସବୁବେଳେ ଆପଣ ମାନେ ସେ ପ୍ରିକସନ୍ ନେଇକି ରଖିବା କଥା। ପିଲାମାନଙ୍କୁ ଆମର ତ ବର୍ତ୍ତମାନ ସ୍କୁଲ ଫୁଲ ସବୁ ବନ୍ଦ ଅଛି, ଲକଡାଉନ୍ ଅଛି, ତେଣୁ ପିଲାମାନଙ୍କୁ ବାହାରକୁ ଦରକାର ନ ପଡ଼ିଲେ ବିଲକୁଲ ବାହାର କରନ୍ତୁନି। ଆଉ ସେକେଣ୍ଡ କଥା ହେଲା, ଆଉ ପିଲାମାନଙ୍କୁ ସବୁବେଳେ କିଛି କିଛି ଘରେ ବସି ଖାଲି ଟିଭି ଦେଖାନ୍ତୁନି କି ସବୁବେଳେ ଖାଲି ଖାଇବେ ଆଉ ଟିଭି ଦେଖିବେ, ଏ କଥା କରନ୍ତୁନି। ଅନଲାଇନ୍ କ୍ଲାସ୍ ଚାଲିଛି, କିନ୍ତୁ ବର୍ତ୍ତମାନ କ'ଣ କରିବେ ଆପଣ? କିଛି କିଛି ଏକ୍ସରସାଇଜ ସବୁବେଳେ କରନ୍ତୁ, ସବୁବେଳେ ଏକ୍ସରସାଇଜ କରନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ଆଉ ତାପରେ ଆପଣଙ୍କର ବେଶୀ ଜଙ୍କ ଫୁଡ ଖାଆନ୍ତୁନି।
ଓକେ।
ସୋ that କ'ଣ ହେବ, ଆପଣଙ୍କର ନିଜର ଇମ୍ୟୁନିଟିଟା ବଢ଼ିବ, ଯୋଉଟା ରୋଗ ପ୍ରତିରୋଧ ଶକ୍ତି କୁହାହେଉଛି।
ହୁଁ ହୁଁ
ରୋଗ ପ୍ରତିରୋଧ ଶକ୍ତି ବଢ଼ିଲେ ଆପଣଙ୍କ ଯାହାର ରୋଗ ପ୍ରତିରୋଧ ଶକ୍ତି ଷ୍ଟ୍ରଙ୍ଗ ଅଛି, ତାର ଇଏ ସେଇ କେସ୍ରେ କିଛି ହେବ ନାହିଁ ଆପଣଙ୍କର କୋଭିଡରେ।
ଓକେ।
ସେଥିପାଇଁ ପିଲାମାନଙ୍କର ବେଶୀ କିଛି ହୁଏନି। ଆଉ ଗୋଟେ କଥା ହେଲା, ଆପଣଙ୍କର ପିଲାମାନଙ୍କୁ ଆପଣ ସବୁବେଳେ ଯେତେବେଳେ ଦେଖ, ପିଲାମାନେ ଦେଖନ୍ତୁ ବାହାରକୁ ଯାଉନାହାନ୍ତି।
ଓକେ। ହୁଁ ହୁଁ
ତେଣୁ ଆମେ ଯଦି ରୋଗକୁ ଆଣିବା ଘର ଭିତରକୁ, ତାହେଲେ ଯାଇକି ରୋଗ ହେବ।
ଓକେ।
ତେଣୁ ଯେଉଁମାନେ ବାହାରକୁ ଯାଉଛନ୍ତି ସବୁବେଳେ, ସେମାନେ ସବୁବେଳେ କେୟାରଫୁଲ ରହିବା କଥା। ସବୁବେଳେ ସେ ଯେଉଁ SMS, ଯୋଉଟା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ଆପଣଙ୍କର ସାନିଟାଇଜର, ଏଇ ତିନିଟା ସବୁବେଳେ ମେଣ୍ଟେନ୍ କରିବେ।
ଆଜ୍ଞା।
ଆଉ ଯେତେବେଳେ ଆପଣ ବାହାରକୁ ଗଲେ, ଯଦି ଦରକାର ନାହିଁ ଯାଆନ୍ତୁନି।
ଓକେ।
ଯଦି ଗଲେ ଆପଣଙ୍କର କୌଣସି ଭିଡ଼ ଜାଗାକୁ ଗଲେ ମାସ୍କ ନିଶ୍ଚିତ ଦେବେ। କାହିଁକି ଜାଣନ୍ତି ଆପଣ? ବର୍ତ୍ତମାନ କୁହାହେଉଛି, ଆଗରୁ କୁହାହେଉଥିଲା ଗୋଟେ ଡ୍ରପଲେଟ୍ ଦ୍ୱାରା ଆପଣଙ୍କର ଯାଉଛି ହେଉଛି କୋଭିଡ, ବର୍ତ୍ତମାନ କୁହାହେଲେ ଏୟାରରେ ଯାଉଛି।
ଆଜ୍ଞା। ଏଆର୍ରେ ବି ସଂକ୍ରମଣ ବ୍ୟାପୁଛି। ଓକେ।
ତେଣୁ ବର୍ତ୍ତମାନ ଓନ୍ଲି ଥିଙ୍ଗ is mask. ତେଣୁ ମାସ୍କ ଯଦି ଆପଣ ଦେଇଛନ୍ତି, ତେଣୁ ଭାଇରସ ଆସିକି ଆପଣ ମାସ୍କ ଉପରେ ପଡ଼ିପାରେ।
ଓକେ। ହୁଁ
ତେଣୁ ଆପଣ ମାସ୍କଟା ସବୁବେଳେ ଟାଇଟ୍ କରିକି ପିନ୍ଧିବେ। ମାସ୍କ ସବୁବେଳେ ଦେଖିବେ ଯେ ନାକ ଆଉ ପାଟି ଯେମିତି ବନ୍ଦ ହେଇକି ଥିବ, ନାକ ପାଟି ଯେମିତି ଖୋଲିବନି, ଆଉ ବାହାର ପର୍ସନରେ ମାସ୍କରେ ହାତ ଲଗେଇବେନି।
ହୁଁ
ଯଦି ଆପଣ ହାତ ଲଗେଇଦେଲେ କେଉଁ କାରଣ ବଶତଃ, ସବୁବେଳେ ଆପଣ ସାନିଟାଇଜର ତାପରେ ହାତଟାକୁ ଇଏ କରିବେ।
ନିହାତି ଭାବରେ ଯେତେବେଳେ ଆମେ ୱିଦାଉଟ୍ ମାସ୍କ ବାହାରକୁ ଯାଉଛନ୍ତି, ବାହାର ଲୋକଙ୍କ ସହିତ ମିଶାମିଶି କରୁଛନ୍ତି, ନିଜ ଜୀବନ ପ୍ରତି ରିସ୍କ ଫ୍ୟାକ୍ଟର ହେବା ସହିତ ଆମ ଘରେ ରହୁଥିବା ବୃଦ୍ଧ ବାପା ମା ହୁଅନ୍ତୁ କିମ୍ବା ଛୋଟ ଶିଶୁ, ସେମାନଙ୍କ ଲାଇଫକୁ ମଧ୍ୟ ଆମେ କୋଉଠି ନା କୋଉଠି ରିସ୍କରେ ପକାଇବାର ଚାନ୍ସେସ୍ ରହୁଛି ନିହାତି ଭାବରେ।
ରିସ୍କରେ ପକାଉଛନ୍ତି, ହଁ, ପକାଉଛନ୍ତି।
ତେବେ ସାର୍, ବର୍ତ୍ତମାନ ଯଦି ଆମେ ଜାଣିବା ଯେଉଁ ଛୋଟ ଶିଶୁମାନଙ୍କ କ୍ଷେତ୍ରରେ ଯେତେବେଳେ ଆସ୍ମା କିଛି ପ୍ରକାର ସିମ୍ପଟମ୍ ଶୋ କରିଥାଏ, ତ ସେମାନଙ୍କୁ ଡାୟଗ୍ନୋସିସ୍ କେମିତି କରାଯାଏ ମେଡିକାଲି?
ମେଡିକାଲି ଶୁଣନ୍ତୁ, ଆଜମା ଗୋଟେ ଡାୟଗ୍ନୋସିସ୍ କରିବା ପାଇଁ ହେଲେ ଆଜମାରେ ଛୋଟ ପିଲାଙ୍କର ଡାୟଗ୍ନୋସିସ୍ କରିବା ବହୁତ କଷ୍ଟ।
ଓକେ।
ସେକେଣ୍ଡ କଥା ହେଲା, କୌଣସି ଟେଷ୍ଟ ନାହିଁ ଯୋଉଟାକି ଆପଣ ଡାଇରେକ୍ଟଲି କହିପାରିବେ ଯେ ଏଇଟା କହିଲା ମାନେ ଆପଣ ଆଜମା ହେଲା।
ହୁଁ ହୁଁ
ବହୁତ ଲୋକ ଭାବନ୍ତି ତାଙ୍କର ଟେଷ୍ଟ କରିଦେବା, ଏକ୍ସରେ କରିଦେବା, ସବୁ କରିଦେବା, ଏଇଟା କିଛି ଲାଭ ନାହିଁ।
ଓକେ। ହୁଁ Okay.
Asthma is a clinical diagnosis. ଯେଉଁ ଡକ୍ଟର ଦେଖିବ, ସିଏ ତାକୁ ବାରମ୍ବାର ଦେଖିବ, ଦେଖିଲେ ସିଏ ତାର କ୍ଲିନିକାଲି ଡାୟଗ୍ନୋସିସ୍ କରିବ, ଆଉ ଅନ୍ୟ ଅନ୍ୟ ପାରିପାର୍ଶ୍ୱିକ ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ ଯୋଉଟା ସବୁ ଥିବ, ସେସବୁ ନେଇକି ସେ ଆଜମା ବୋଲି ଡାୟଗ୍ନୋସିସ୍ କରିବ। ଆଉ ଯଦି ପିଲା 6 ବର୍ଷରୁ ଅଧିକା ହେଇଥିବ, 6 ବର୍ଷରୁ ଅଧିକା ହେଇଥିବ, ତାହେଲେ ଆମର ଗୋଟେ ଲଙ୍ଗ ଫଙ୍କସନ୍ ଟେଷ୍ଟ ଗୋଟେ କୁହାଯାଉଛି, ଯୋଉଟା ସ୍ପାଇରୋମେଟ୍ରି, ସେଇଟା ଆପଣ ଅଧିକା ହେଇଥିଲେ ସେଇଟା କରିପାରିବ, ନହେଲେ 6 ବର୍ଷ ତଳେ ହେଲେ କିଛି କରିପାରିବେ ନାହିଁ।
ଓକେ। 6 ବର୍ଷରୁ ଅଧିକ ପିଲା ହିଁ ଆପିୟର କରିପାରିବେ। Okay. Okay.
ଆପଣଙ୍କର ଏକ୍ସରେ କରିବା, ବ୍ଲଡ ଟେଷ୍ଟ କରିବା, ଏଗୁଡ଼ାକ ଆଜମାର ଡାୟଗ୍ନୋସିସ୍ ନୁହଁ।
Okay.
ଏଗୁଡ଼ା କରନ୍ତି ଅନ୍ୟ ଡିଜିଜ୍ ତାର ଅଛି ନା ନାହିଁ ଡାୟଗ୍ନୋସିସ୍ ଏକ୍ସକ୍ଲୁଡ କରିବା ପାଇଁ।
ଓକେ।
କିନ୍ତୁ ଆମ ଆଜମାର ପାଇଁ ସେମିତି କିଛି କନଫର୍ମିଟି ଟେଷ୍ଟ ନାହିଁ, 6 ବର୍ଷ ତଳକୁ ତୁମେ କରିଦେଇ ପାରିବ।
Okay.
ଏଟା ଯେ Clinical diagnosis.
Okay. Okay sir, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ପ୍ରଥମେ ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ରେଣୁବାଳା ବେହେରା ଅଛନ୍ତି ଯାଜପୁରରୁ। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଆମର ଡକ୍ଟର ଅନଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ଗୋଟେ ପୁଅଟେ ଅଛି, ତାର ଏଜ୍ ବର୍ତ୍ତମାନ 7+।
କଣ ହଉଛି କହିଲେ?
ତାର ଟିକେ ଥଣ୍ଡା ଟିକେ ଏକ୍ସେସ୍ ହେଲେ ଛିଙ୍କ, ପ୍ରାୟ ସମୟ ଛିଙ୍କ ରହୁଛି। ଛିଙ୍କ ହଉଛି, ତାପରେ ଛାତିରେ କଫ ବି ଜମାଟ ବାନ୍ଧିଲା ଭଳିଆ ଲାଗୁଛି।
ମ୍ୟାଡ଼ାମ, ପୁଅଙ୍କ ବୟସ କେତେ?
7+।
7+।
ଆଚ୍ଛା, ଆପଣ ଯୋଉ ଏଇ ଯୋଉ ହଉଛି, ଥଣ୍ଡା ହେଲେ ଛିଙ୍କ ହଉଛି, ତାପରେ କଫ ଜମି ଯାଉଛି କହୁଛନ୍ତି, କେତେ ଥର ବର୍ଷକୁ ହଉଛି?
Okay.
ମ୍ୟାଡ଼ାମ, ଯେତେବେଳେ ସାର୍ ତାର ଥଣ୍ଡା ହଉଛି ସେତେବେଳେ ବାହାରୁଛି, ପ୍ରାୟ 2-3 ମାସ ଡିଫରେନ୍ସରେ ହଉଛି।
ମାନେ ବର୍ଷକୁ 3-4 ଥର ହଉଛି ଆପଣଙ୍କର?
ଆଜ୍ଞା।
ଆଉ ଯେତେବେଳେ ହଉଛି ସେ ପେଲି ହଉଛି?
ହଁ, ପୁରା ଜୋରରେ ନିଶ୍ୱାସ ପ୍ରଶ୍ୱାସ ନଉଛି, ତାପରେ ଛିଙ୍କ ବି ପ୍ରାୟ ସମୟ ରହୁଛି।
ହଁ, ଆପଣ ଘରେ କାହାରି ଆଜମା ଅଛି କି?
ନାଇଁ, ଘରେ କାହାର ନାହିଁ।
ହଁ, ତାମାନେ ଏଇଟା ହଉଛି ୟୁଜୁଆଲି ଦେଖିବେ ଆପଣଙ୍କର ଏଇ ଜିନିଷଟା ହଉଥିବ ଆପଣଙ୍କର ଯେତେବେଳେ ପିଲାକୁ କୌଣସି ଭାଇରାଲ ଇନଫେକ୍ସନ ହେଲା କି ଥଣ୍ଡା କାଶ ହେଲା କି ମାଇଲ୍ଡ ଜ୍ୱର ହେଲା, ତାପରେ ପରେ ଏମିତି ହଉଥିବ, ହଉଛି ନା ନାହିଁ?
ଆଜ୍ଞା।
ହଁ, ଏଇଟା କୁହନ୍ତି ଆପଣଙ୍କର ଦେଖ, ପିଲାମାନଙ୍କର ସବୁଠାରୁ କମନ କଜ ହେଲା ଭାଇରାଲ ଇନଫେକ୍ସନ। ଭାଇରାଲ ଇନଫେକ୍ସନ ପରେ ଯୋଉଟା ହୁଏ, ଏଇଟା କୁହନ୍ତି ଭାଇରାଲ ହୁଇଜ୍।
ଓକେ।
ଭାଇରାଲ ହୁଇଜ୍ ଯୋଉଟା କହନ୍ତି, ହୁଏତ ପିଲା ବଡ଼ ହେଲା ପରେ ଏଟା ଛାଡ଼ି ଯାଇପାରେ।
ହୁଁ ହୁଁ
ବଡ଼ ହେଲା ପରେ ଆସ୍ତେ ଆସ୍ତେ ତାର ଫ୍ରିକ୍ୱେନ୍ସି କମିଯିବ, ଆସ୍ତେ ଆସ୍ତେ ଛାଡ଼ିଯିବ। କିନ୍ତୁ ଯେହେତୁ ଆପଣଙ୍କ 7 ବର୍ଷ ହେଲାଣି, ପିଲାର ଆଜି ପର୍ଯ୍ୟନ୍ତ ବି ହେଉଛି, ହୁଏତ ଇଏ ଆଜମା ଆଡ଼ିକି ଗତି କରିପାରେ।
ଓକେ।
ତେଣୁ ତୁମେ ଯେତେବେଳେ ଯଦି ୟା ଟ୍ରିଟମେଣ୍ଟ ପାଇଁ ତୁମେ ପେଡ଼ିଆଟ୍ରିସିଆନରେ କନସଲ୍ଟ କରିକି ଆପଣ ଇନହେଲର ଥେରାପି ଦିଅନ୍ତୁ। ଆଉ ବହୁ ଜଣଙ୍କର ମାନେ ଆପଣଙ୍କର ମାନେ ଭୁଲ କନସେପସନ ଥାଏ ଯେ ଇନହେଲର ନେଲା ମାନେ ପିଲାମାନଙ୍କର, ବହୁତ ଲୋକ ଡରିଯାଆନ୍ତି। ଲୋକ ଭାବନ୍ତି ଇନହେଲର ନେଲା ମାନେ ବୋଧେ ଏଇଟା ଗୋଟେ ହେବିଟ୍ ଫର୍ମିଂ ମେଡିସିନ ଆଉ ପିଲାକୁ ଅସୁବିଧା କରିବ। ଏଇଟା ସବୁ ମିସକନସେପସନ, ଏଇଟା ସବୁ ମାନେ ଭୁଲ ଧାରଣା।
ହୁଁ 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 ହୁଁ
ଆକ୍ଚୁଆଲି ଦେଖନ୍ତୁ, ଆପଣ ଯୋଉ ମେଡିସିନ ଆମେ ଦଉଛୁ ଖାଇବାକୁ, ସେଇ ମେଡିସିନ ଇନହେଲର ଦିଆହଉଛି।
ଓକେ।
ଆଚ୍ଛା, ଆଉ ଗୋଟେ କଥା ହେଲା, ଇନହେଲରରେ ଆପଣ ମାଇକ୍ରୋଗ୍ରାମରେ ମେଡିସିନ ଦିଆହଉଛି।
ହୁଁ ହୁଁ
ଆଚ୍ଛା, ଖାଇବାକୁ ଆଉ ମିଲିଗ୍ରାମରେ ଦିଆହଉଛି। ଆପଣ ଜାଣନ୍ତି 1000 part of milligram is microgram. ତେଣୁ ସେତେବେଳେ ଯଦି ଏତେ କମ୍ ଡୋଜରେ, ମାନେ ଡାଇରେକ୍ଟଲି ଏଟା ଯେହେତୁ ଲଙ୍ଗସକୁ ଯାଉଛି, ତେଣୁ ଏଥିରେ ଆପଣଙ୍କ side effect very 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 minimal.
ଓକେ।
ଏଥିରେ ସାଇଡ୍ ଇଫେକ୍ଟ ବିଲକୁଲ ନାହିଁ ଆଉ ଭେରି ଇଫେକ୍ଟିଭ, ମାନେ ବହୁତ ଇଏକାରୀ, ମାନେ ବହୁତ ଲାଭଦାୟକ ଏଇଟା।
ହୁଁ ହୁଁ
ସାର୍, ଇନହେଲର ନେଲେ କିଛି ଅସୁବିଧା ନାହିଁ ତ?
କିନ୍ତୁ ଆପଣ ହଁ, ଇନହେଲର ନେଲେ କୌଣସି ଅସୁବିଧା ନାହିଁ।
ଇନହେଲର ନେଲେ?
ଆପଣ ଯୋଉ ପ୍ରକାର ଇନହେଲର ନେଉଛନ୍ତି, ଯୋଉ ଡକ୍ଟରଙ୍କ ପାଖରେ ଦେଖାଉଛନ୍ତି, ଇନହେଲର ଦୁଇ ପ୍ରକାରର ମିଳୁଛି। ଗୋଟେ ହେଲା ଆପଣ କଣ୍ଟ୍ରୋଲ କରିବ, ଆଉ ଗୋଟେ ରିଲିଭର, ମାନେ ଇମିଡିଏଟ ରିଲିଫ ପାଇଁ ଗୋଟେ ଇନହେଲର ନିଅନ୍ତି, ଆଉ ଗୋଟେ କଣ୍ଟ୍ରୋଲ କରିବ ମାନେ କଣ୍ଟିନ୍ୟୁ କରିବାକୁ ପଡ଼ିବ ତାକୁ।
ଯଦି ସାର୍ ସେ ତାଙ୍କ ପୁଅଙ୍କ ପାଇଁ ଇନହେଲର ୟୁଜ୍ କରାଉଛନ୍ତି, ତାଙ୍କ ପୁଅ କଣ ଲାଇଫ ଲଙ୍ଗ ସେ ଇନହେଲର ୟୁଜ୍ କରିବେ କି?
ଲାଇଫ ଲଙ୍ଗ ହେଇନପାରେ, ଗ୍ରାଜୁଆଲି ଆସ୍ତେ ଆସ୍ତେ ଆପଣଙ୍କର କମିଯିବ ନା।
ଓକେ। ଓକେ।
ଆଉ ଗ୍ରାଜୁଆଲି ଆସ୍ତେ ଆସ୍ତେ ଫ୍ରିକ୍ୱେନ୍ସି କମିଯିବ, କମିଯିବ, କମିଗଲେ କ'ଣ ହବ?
ହୁଁ ହୁଁ
ଆପଣ ଧର 3 ମାସ ଇନହେଲର ଦେଲେ, ତାପରେ ଆମେ ରଖିଦେଲେ, ବନ୍ଦ କରି ଆମେ ଧର ସେଇଟା ଆପଣଙ୍କ ଯିଏ ଡକ୍ଟର ଦେଖୁଛି, ସିଏ ତାକୁ ଆସେସ୍ କରିବ ଯେ ଆପଣଙ୍କ 3 ମାସ ପରେ ଆମେ ବନ୍ଦ କରିବି ନା ନାହିଁ, କି 6 ମାସ ଦେବି କି ବର୍ଷେ ଦେବି, ସେଇଟା ସିଏ ଆସେସ୍ କରିବ।
ଆଜ୍ଞା। ଓକେ।
ତେଣୁ ରେଗୁଲାର ଫଲୋ ଅପ୍ ବି ଆପଣଙ୍କୁ ଦରକାର।
ଇନହେଲର ପିଲା ଚାହିଁଲେ ନିଜେ ନେଇପାରିବ?
ହଁ, ପିଲାକୁ ଶିଖେଇ ଦିଆହବ।
ଓକେ।
ବଡ଼ ପିଲା ହେଇଥିଲେ, ଯଦି ବଡ଼ ପିଲା ହେଇଥିବ, ସେ ଡାଇରେକ୍ଟ ଇନହେଲର ନେଇପାରିବ, 6 ବର୍ଷରୁ ଅଧିକା ହେଇଥିବ। ଯଦି 6 ବର୍ଷରୁ କମ୍ ହେଇଥିବ, ତାକୁ ଆମେ ଗୋଟେ ସ୍ପେସର ସାହାଯ୍ୟ ଦଉ।
ଓକେ।
ଗୋଟେ ବଡ଼ ଡମ୍ବେଲ ସେପଟେ ଗୋଟେ ବୋତଲ ଭଳିଆ ଥିବ, ସେଥିରେ ଇନହେଲର ଲଗେଇ କେମିତି ନିଆହବ ସେଟା ଶିଖେଇ ଦିଆଯାଏ।
ହୁଁ ହୁଁ ଆଚ୍ଛା।
ସେଟା ନେଇପାରିବ ଆରାମସେ, କିଛି ଅସୁବିଧା ନାହିଁ।
ଓକେ, ନିହାତି ଆଶା କରୁଛୁ ମ୍ୟାଡାମ, ଆପଣ ତୁରନ୍ତ ଅବହେଳା ନ କରି ନିକଟସ୍ଥ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ନିହାତି ଭାବରେ ଉଚିତ ଭାବରେ ପରାମର୍ଶ ମଧ୍ୟ ନିଅନ୍ତୁ। ତେବେ ସାର୍, ଛୋଟ ପିଲାଙ୍କ କ୍ଷେତ୍ରରେ ଆମେ କହୁଥିଲେ 6 ବର୍ଷ ତଳକୁ ଡାୟଗ୍ନୋସିସ୍ ନାହିଁ, ସେମିତି କିଛି ଟେଷ୍ଟିଂ ଫାସିଲିଟିସ୍ ନାହିଁ କ୍ଲିନିକାଲି। କିନ୍ତୁ ଯେତେବେଳେ 6 ବର୍ଷ ତଳକୁ ଯୋଉ ପିଲାମାନଙ୍କୁ ଆସ୍ମା ଯଦି ଆଟାକ୍ ଆସୁଛି, ଡକ୍ଟରମାନେ କେମିତି କ'ଣ ଚିହ୍ନନ୍ତି, କେମିତି କ'ଣ ରୋଗକୁ ଡାୟଗ୍ନୋସିସ୍ କରାଯାଏ?
କ୍ଲିନିକାଲ ଧର ମୁଁ ଗୋଟେ ପିଲାକୁ ଦେଖୁଛି, ବାରମ୍ବାର ତାକୁ ଦେଖିଲି, ତାର ଆଟାକ୍ ଏପିସୋଡ ମାନେ ରିକରେଣ୍ଟ ହଉଛି, ସେଇ ଟାଇପର ରିକରେଣ୍ଟ ହଉଛି, ତେଣୁ ସେଇ କ୍ଷେତ୍ରରେ ହଁ, ସିମ୍ପଟମ ଦେଖିକି, ସେଟା କ୍ଲିନିକାଲ ମାନେ ସିମ୍ପଟମ ଦେଖିକି, ସିମ୍ପଟମ ଦେଖିକି କରିବେ।
ଓକେ। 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 ହୁଁ ହୁଁ ଓକେ, ସିମ୍ପଟମ୍ସ ଦେଖିକି। ଓକେ। ଓକେ।
ଆଉ ଫ୍ୟାମିଲି ହିଷ୍ଟ୍ରି ନେବେ, ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, ଆଟୋପି ହିଷ୍ଟ୍ରି ଅଛି, ଆଟୋପି କହିଥିଲି, ସେଇଭଳିଆ ଏସବୁ ହିଷ୍ଟ୍ରି ନେଇକି ଯିଏ ଦେଖୁଛି, ବାରମ୍ବାର ଦେଖିଲେ ଆପଣ ଜାଣିପାରିବେ ଯେ ଯଦି ଆପଣ ବାରମ୍ବାର ଡାକ୍ତର ଚେଞ୍ଜ କରିବେ, ଅସୁବିଧା।
ଓକେ। ହୁଁ ହୁଁ ଆଜ୍ଞା। ହୁଁ ହୁଁ ତେବେ ସାର୍, ଆର ଟ୍ରିଟମେଣ୍ଟ ପ୍ରୋସିଜିଅର ଦେନ୍ ଆର କ'ଣ ସାର୍? 6 ବର୍ଷ ତଳକୁ ପିଲାମାନଙ୍କ ପାଇଁ ଯାହା ଥାଏ, 6 ବର୍ଷ ଉପରେ ବୋଧେ ପିଲାଙ୍କ ପାଇଁ ସେ ସମାନ ଥାଏ?
ପ୍ରାୟ ଟ୍ରିଟମେଣ୍ଟ ସମାନ। ଶୁଣନ୍ତୁ, ପ୍ରାୟ ଟ୍ରିଟମେଣ୍ଟ ସମାନ। ଏଇଟା ବେଷ୍ଟ ଟ୍ରିଟମେଣ୍ଟ ହେଉଛି ଇନହେଲର ଥେରାପି।
ଓକେ। ଓକେ।
ମେଡିସିନ ଖାଇବା କଥା ନୁହଁ ବେଶୀ, ଇନହେଲର ଥେରାପି। ଇନହେଲର ଥେରାପି ଦୁଇ ପ୍ରକାର ଅଛି। ଗୋଟେ ରିଲିଭର, ମାନେ ଇମିଡିଏଟଲି ଧର ହେଉଛି ତାକୁ ରିଲିଭ କରିବ, ଇମିଡିଏଟଲି ତାକୁ କମ୍ କରିବ। ଆଚ୍ଛା, ଆଉ ଗୋଟେ ହେଲା କଣ୍ଟ୍ରୋଲର ମେଣ୍ଟେନାନ୍ସ ଥେରାପି। ତେଣୁ ଥରେ ଆପଣ କଣ୍ଟ୍ରୋଲ ହେଲା ପରେ ଯୋଉ ମେଣ୍ଟେନ୍ କରିବା ପାଇଁ ଯୋଉ ଦିଆଯାଏ, କାହାକୁ 3 ମାସ, କାହାକୁ 6 ମାସ, ମିନିମମ୍ 3 ମାସ ଦିଆଯାଏ, ସେଇଟା ହେଲା ବେଶୀ ଇମ୍ପୋର୍ଟାଣ୍ଟ। ବହୁତ ଲୋକ ସେଇଟାକୁ ଟ୍ରିଟମେଣ୍ଟଟାକୁ ଡିସକଣ୍ଟିନ୍ୟୁ କରିଦିଅନ୍ତି। ଧର 15 ଦିନ ମାସେ ପିଲା ଭଲ ରହିଲା, ତାପରେ କହିବେ ଆମେ କାହିଁକି ଦେବୁ ଏତେ ଦିନ ପର୍ଯ୍ୟନ୍ତ, ଦେଇ ମନେ ମନେ ବନ୍ଦ କରିଦିଅନ୍ତି। ତେଣୁ ସେଇଗୁଡ଼ାକ କରିବେ ନାହିଁ। ତେଣୁ ଆପଣ ଯଦି ଥରେ ଇନହେଲର ଆରମ୍ଭ ହେଲା, ଡକ୍ଟର ମନା ନ କଲା ପର୍ଯ୍ୟନ୍ତ ଆପଣ ଇନହେଲର କଣ୍ଟିନ୍ୟୁ କରନ୍ତୁ, ଆଉ ଇନହେଲରକୁ ବିଲକୁଲ ବନ୍ଦ କରନ୍ତୁନି, ଆଉ ବିଲକୁଲ ଇନହେଲର ପ୍ରତି ଡରନ୍ତୁନି। ଇନହେଲରରେ କିଛି ଅସୁବିଧା ହବନି, ପିଲାମାନଙ୍କର କୌଣସି ପ୍ରୋବ୍ଲେମ ହବନି।
ଓକେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ରୋଜାଲିନ ପୃଷ୍ଟି ଅଛନ୍ତି ବ୍ରହ୍ମପୁର। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ପିଲା 20 ମାସରେ, ପିଲାକୁ 20 ମାସ ହେଇଛି, ତାର ବେଶୀ ଥଣ୍ଡା ରହୁଛି, ଥଣ୍ଡା ଖାସ ରହୁଛି।
ହୁଁ
ଦେନ୍ ସେ ଖାସ ହେଲେ ସେ ମାନେ ଛାତିରେ କଫ ଜମି ଯାଉଛି ଆଉ ନିଶ୍ୱାସ ବି ନେବାକୁ ତାକୁ ମାନେ ପାଟି ପଟେ, ସେ ପ୍ରାୟ ଶୋଇଲା ଟାଇମରେ ପାଟି ପଟେ ନିଶ୍ୱାସ ନଉଛି, ତାକୁ ନାକ ପଟେ ନେବାକୁ ବୋଧେ ଅସୁବିଧା ହଉଛି।
ହୁଁ ହୁଁ
ଆଉ ତାର ଆଗରୁ ପେଟ ଫୁଲିକି ଟିକେ ବେଶୀ ରହୁଛି, ସେ ଖାଇବାକୁ ବିଲକୁଲ ବାହାରୁନି, ମାନେ କୌଣସି ପ୍ରକାର ବି ଦେଲେ ତାକୁ ଖାଉନି ସିଏ। ଦେନ୍ ମାନେ 20 ମାସ ପିଲା, ଶାମୁକାରେ ଜବରଦସ୍ତି ଦେଇଦେଲେ ପୁଣି ତାର କଫ ହେଇଯାଉଛି, ସେଇ ଅସୁବିଧା ରହୁଛି, ସେ ଖାଇବାକୁ।
ନାଇଁ, ଆପଣ ଯୋଉ କଫ ବୋଲି କହୁଛନ୍ତି,
ଆଜ୍ଞା।
ତାର ଦେଖନ୍ତୁ, ଆପଣ କହିଲେ ଗୋଟେ କଥା, ନାକ ବନ୍ଦ ହେଇଯାଉଛି, ସେ ପାଟିରେ ନିଶ୍ୱାସ ନେଉଛି।
ହଁ, ନାକ ଚୁଟି ହେଇଛି।
ଦେଖନ୍ତୁ, ଆଜମା ଗୋଟେ ରୋଗ, ୟା ନାକ ପାଟିର ରୋଗ ନୁହଁ, ୟା ଛାତିର ରୋଗ, ବୁଝିପାରିଲେ?
ଓହୋ।
ତେଣୁ ନାକ ଯଦି ବନ୍ଦ ହଉଛି ମାନେ ପିଲା ନାକ, ସେଟା ଆଜମା ନୁହଁ।
ଆଚ୍ଛା।
ଛାତିରେ କଫ ହେଲେ, ପିଲା ନାକ ଖୋଲା ଥିବ, ପିଲା ନିଶ୍ୱାସ ନେଇପାରିବନି, ସେତେବେଳେ ହୁଇଜ ହବ। ଯଦି ନାକ ବନ୍ଦ ହେଉ ଦେଖିବ, ପିଲାମାନେ ୟୁଜୁଆଲି ନାକରେ ନିଶ୍ୱାସ ନିଅନ୍ତି, ତେଣୁ ନାକ ବନ୍ଦ ହେଲେ ସେ ପାଟି ଆଁ କରି ନିଶ୍ୱାସ ନେଲା, ଥଣ୍ଡା ହଉଛି, ବାରମ୍ବାର ତାକୁ ଥଣ୍ଡା ହଉଛି।
ହଁ, ଥଣ୍ଡା ବେଶୀ। ହଁ।
ତେଣୁ ସେଥିରେ ଆଜମା ବୋଲି ଆପଣ ତାକୁ କହିପାରିବେନି। ଯିଏ ଡାକ୍ତର ଦେଖୁଛନ୍ତି ତାଙ୍କୁ ଦେଖିଲେ ଜଣାପଡ଼ିବ କି ଏଟା ଆଜମା ନୁହଁ, କାରଣ ନାକ ବନ୍ଦ ବାରମ୍ବାର ହେଲା ମାନେ ସେଇଟା ଆଜମା ବୋଲି କୁହାହବନି।
ଓହୋ।
ବୁଝିପାରିଲେ?
ନିହାତି ଭାବରେ ଯେହେତୁ ଅଭିଭାବକ ସେ ନିହାତି ଭାବରେ ଚିନ୍ତାଗ୍ରସ୍ତ ହେବା ନିହାତି ଦରକାର।
ଛାତିରେ କଫ ଜମୁଛି ସେଥିପାଇଁ।
ଆଉ କ'ଣ?
ଆଜ୍ଞା,
ହଁ, ଛାତିରେ କଫ, ଛାତିରେ କଫଟା ଆପଣ ଯୋଉ କହୁଛନ୍ତି, ସେ କ'ଣ ବାରମ୍ବାର ପେଲି ହଉଛି କି, ମାନେ ଯୋଉ ହୁଇଜିଂ ସାଉଣ୍ଡ ହଉଛି କି ତାର,
କଣ ସାଉଣ୍ଡ ସାର୍?
ମାନେ ଯୋଉ ଶବ୍ଦ ହୁଏ ସାଉଣ୍ଡ ହେଲା ବେଳେ ଶହ ଶହ ଶବ୍ଦ ହୁଅନ୍ତି?
ନାଇଁ, ସେମିତି କିଛି
ସେମିତି କିଛି ନାହିଁ। ଆପଣ ଘରେ କାହାରି ଆଜମା ନାହିଁ?
ନାଇଁ, ଘର କାମ ନାହିଁ।
ଆଉ ଆପଣଙ୍କର କେତେ ଫ୍ରିକୁଏଣ୍ଟଲି ସେଟା ହଉଛି, ମାନେ ବର୍ଷକୁ କେତେ ଥର ହଉଛି ପିଲାକୁ?
ତାର ନିମୋନିଆ ହେଇଥିଲା ସାର୍।
ଛୋଟ ଶିଶୁ, 20 ମାସର ଶିଶୁ ଯେହେତୁ।
2-3 ମାସ, 2-3 ମାସକୁ ଥରେ।
2-3 ମାସରେ ଥରେ ହଉଛି। ଏଟା କିଛି ନୁହଁ, ଏଟା ଭାଇରାଲ ଇନଫେକ୍ସନ ହଉଛି ଆପଣଙ୍କର। ଆଉ ୟୁଜୁଆଲି 4 ଥର 5 ଥର ବର୍ଷକୁ ହୁଏ ପିଲାଙ୍କୁ ଥଣ୍ଡା ଆଉ ଭାଇରାଲ ଇନଫେକ୍ସନ, ଏଟା ୟୁଜୁଆଲି କମନ।
ଓକେ
ୟା ଦ୍ୱାରା ଏଟା this is called natural vaccination, ମାନେ ଏଇଥିରେ ଆପଣଙ୍କର ପିଲାର ଇମ୍ୟୁନିଟି ପାୱାର ବଢେ।
okay, ଇମ୍ୟୁନିଟି ବଢିବ। ଓକେ,
ତେଣୁ ଏଟା କିଛି ବ୍ୟସ୍ତ ହେବା ଦରକାର ନାହିଁ।
ସେଇଟା କେତେ କେମିତି କ'ଣ ସମ୍ଭବ? 20 ମାସର ଶିଶୁ ଯେତେବେଳେ ସେ ଅଲମୋଷ୍ଟ ବେଡ୍ରେ ହିଁ ପ୍ରାୟ ସମୟ ରହୁଥିବ, ତାପରେ ବି ଯଦି ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ନିହାତି ଭାବରେ କୋଉଠି ଚିନ୍ତିତ ଅଛନ୍ତି ଯେ ସେ ନିଶ୍ୱାସ ଚୋକ୍ ହେଇଯାଉଛି, ତାର ଛାତି ଜାମ୍ ହେଇଯାଉଛି।
ତାର ୟୁଜୁଆଲି ନାକ ଚୋକ୍ ହଉଛି, ଇଏ ତାକୁ ଭୁଲ ବୁଝୁଛନ୍ତି। ନାକ ଚୋକ୍ ହେଲେ ଦେଖିବ, ହଁ, ପାଟି ବାଟି, ସେଇଟା ଆଜମା ନୁହଁ, ସେଇଟା ଅଛି ଏଇଠି ତାର ପ୍ରୋବ୍ଲେମ ରହୁଛି, because it is a cold, common cold viral infection ହେଇକି ହଉଛି।
ତାର ନାକ ଚୋକ୍ ହଉଛି, ପାଟି ବାଟେ ନିଶ୍ୱାସ ନେଉଛି। ଓକେ, okay,
ସେଇଟା ପାଇଁ ସେମାନେ ଯେତେବେଳେ ନାକ ବନ୍ଦ ହେଇଯାଉଛି, ପିଲା ଟିକେ ସଁ ସଁ ହେଇଯାଉଛି, ସେ ଡରି ଯାଉଛନ୍ତି ସେମାନେ।
ଯେହେତୁ ଛୋଟ ପିଲା, ଅତି ଛୋଟ ଶିଶୁ।
ହଁ, ସେ ହଁ ଛୋଟ ପିଲା ସେଥିପାଇଁ। କିନ୍ତୁ ଏଟା କିଛି ଆଉ ଗୋଟେ ଜିନିଷ ଦେଖ, ଛୋଟ ପିଲାମାନେ ହେଲେ ଟୋଟାଲି ନୋଜ୍ ବ୍ରିଦର, ମାନେ ସେମାନେ ନାକରେ ଭଲି ନିଶ୍ୱାସ, ସେମାନେ ପାଟିରେ ଭଲି ନିଶ୍ୱାସ ନେଇପାରନ୍ତି।
ଓକେ ଓକେ
ତେଣୁ ଆପଣଙ୍କ ଟିକେ ନାକ ବନ୍ଦ ହେଲା ମାନେ ପିଲାମାନେ ନାକ ପୁରା ବନ୍ଦ ହେଇଗଲା ମାନେ ପିଲା ଶହେ ଶହ ଶବ୍ଦ ଶୁଭିବ।
ଓକେ, ତ ବର୍ତ୍ତମାନ ରୋଜାଲିନ ମ୍ୟାଡାମଙ୍କର ଯାହା ପ୍ରଶ୍ନ ଥିଲା।
ତେଣୁ ସେତେବେଳେ ଆପଣ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ, ଡକ୍ଟର ପାଖକୁ ନେଲେ ସେ ଡିଫରେନ୍ସିଏଟ୍ କରିପାରିବ ଯେ ଏଇଟା ନାକ ବନ୍ଦ ପାଇଁ ହେଉଛି କି ଆଜମା ପାଇଁ ହେଉଛି।
ଓକେ ଓକେ
କାରଣ ବହୁତ ସମୟରେ ପିଲା ଆମର ମା ମାନେ କି ଆପଣଙ୍କର ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି, ସେମାନେ ମିସୟୁଜ୍ କରୁଛନ୍ତି।
ଓକେ,
ମିସୟୁଜ୍ ମାନେ ସପୋଜ ବହୁତ ଜଣ ଡାକ୍ତର ଧର ଆରଥର ଯାଇଥିଲେ କୋଉଠି, ସେମାନେ ନେବୁଲାଇଜର ଥରେ ଦେଇଦେଲେ।
ଓକେ ଓକେ,
ଆଜିକାଲି ନେବୁଲାଇଜର ମେସିନ୍ 2000 ଟଙ୍କା ମିଳୁଛି, ତେଣୁ ନେବୁଲାଇଜର ମେସିନ୍ ରଖିଦେଉଛନ୍ତି ଘରେ ସମସ୍ତେ। ଟିକେ ନାକ ବନ୍ଦ ହେଲେ ନେବୁଲାଇଜର ଦେଇଦେଉଛନ୍ତି। ନାକ ବନ୍ଦ ହେଲେ ନେବୁଲାଇଜର ଦରକାର ନାହିଁ, it's not necessary.
ଆଚ୍ଛା,
କେବଳ ଆଜମା ହେଲେ, ସିଭିୟର ହେଲେ କେତେବେଳେ ନେବୁଲାଇଜର ଦେବ, ସେଟା ଆପଣଙ୍କୁ ନେସେସରି। କିନ୍ତୁ ନାକ ବନ୍ଦ ହେଲେ ଦରକାର ନାହିଁ।
ଓକେ,
କିନ୍ତୁ ବହୁତ ବଡ଼ ମିସୟୁଜ୍ ବି କରୁଛନ୍ତି। ତେଣୁ ସେଇଟା କିଏ ଡିଫରେନ୍ସିଏଟ୍ କରିବ?
ଓକେ
ସେଇଟା ଡାକ୍ତରକୁ ଦେଖିଲେ ଡିଫରେନ୍ସିଏଟ୍ କରିବ।
ଓକେ
ଡାକ୍ତର ଜାଣିପାରିବେ ଯେ ଏଟା ନାକ ବନ୍ଦ କି ଏଟା ହୋଇଛି।
ଓକେ। କିନ୍ତୁ ବର୍ତ୍ତମାନ ରୋଜାଲିନ ମ୍ୟାଡାମଙ୍କର ଯାହା କ୍ୱେଶ୍ଚନ ଥିଲା ତାଙ୍କର 20 ମାସର ଶିଶୁପୁତ୍ରକୁ ନେଇକି, ତେବେ ସେ ଯଦି ମେଡିକେସନ ରହିବେ ନିହାତି ଭାବରେ ଭଲ ହେଇଯିବେ।
ହଁ, ନିଶ୍ଚିତ।
ଓକେ,
ପିଲା ଯେତେବେଳେ ବଢିବ ଆସ୍ତେ ଆସ୍ତେ, this viral ତାର ରେଜିଷ୍ଟାଣ୍ଟ ପାୱାର ବଢିବ, ଆସ୍ତେ ଆସ୍ତେ ଭାଇରାଲ ଇନଫେକ୍ସନ କମିଯିବ। କମିଯିବ।
କିନ୍ତୁ ଆସ୍ମାକୁ ନେଇ ସେଭଳି କୌଣସି ରିସ୍କ ଫ୍ୟାକ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ତ ନାହିଁ।
ନା ନା ନା, ନାହିଁ।
ତେବେ ସାର୍, ଆମେ ବ୍ରେକ୍ରେ ଯିବା ସମୟରେ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ବ୍ରହ୍ମାନନ୍ଦ ବେହେରା ଅଛନ୍ତି ରାୟପୁର। ନମସ୍କାର, welcome କରୁଛି ସାର୍ ଆପଣଙ୍କୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ସାର୍ ଯଦି ଶୁଣିପାରୁଛନ୍ତି, ଲାଇନରେ ଅଛନ୍ତି ଆପଣ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍ତେ ମ୍ୟାଡ଼ାମ୍।
ନମସ୍କାର, କୁହନ୍ତୁ।
ନମସ୍ତେ ସାର୍। ସାର୍, ମୋର ଇଏ
ଆମେ ଶୁଣିପାରୁଛୁ, ଆପଣ ଆମ ସହିତ ସିଧାସଳଖ ଫୋନ ମାଧ୍ୟମରେ କଥା ହୁଅନ୍ତୁ ସାର୍।
ସାର୍, ମୋର ପୁଅର ମାନେ ଜନ୍ମରୁ 7 ମାସ ପରେ ତାଙ୍କର ମାନେ ଶ୍ୱାସର ବେମାର ଆସିଥିଲା। ବର୍ତ୍ତମାନ ତାଙ୍କୁ
ଶୁଭୁନି ତ।
କ୍ଷମା କରିବେ ସାର୍, ଆପଣଙ୍କ ପ୍ରଶ୍ନ ଆଉଥରେ ରଖନ୍ତୁ।
ସାର୍, ମୋର ପୁଅର ଯୋଉ କି 7 ମାସରୁ ମାନେ ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ, ଆପଣ ସିଧାସଳଖ ଫୋନରେ କମ୍ପ୍ଲିଟ୍ କରନ୍ତୁ ଆପଣଙ୍କ ପ୍ରଶ୍ନ।
ଆଜ୍ଞା, ମୋର ପୁଅର ଯିଏ 7 ମାସରୁ ଆଗରୁ ମାନେ ବେମାର ଥିଲା, ଆସ୍ମା ବେମାର, ସେ ଆଜି ପର୍ଯ୍ୟନ୍ତ ବି ଯେତେ ସିଜିନ୍ ଚେଞ୍ଜ ହଉଛି,
ଆଜ୍ଞା,
ସିଜିନ୍ ଚେଞ୍ଜ ହେଲା ପରେ ସେ ସାଙ୍ଗେ ସାଙ୍ଗେ ମାନେ କଣ ହଉଛି, ଛିଙ୍କ ଖାସ ଏ ସଡନ୍ ଧରିଯିବ।
ସିଜନ ଚେଞ୍ଜ ହେବା ମାନେ ଆଜ୍ଞା,
ସିଜନ ଚେଞ୍ଜ ହେଲେ ହଉଛି, ସେ ତ କହିଛି ମୁଁ ଅଲରେଡି। ଶୁଣନ୍ତୁ, ଆପଣ ପିଲାର ବୟସ କେତେ ଏବେ?
ବର୍ତ୍ତମାନ ଆଜ୍ଞା 16 ବର୍ଷ ଅଛି।
16 ବର୍ଷ। ଆଗରୁ ଯେତେବେଳେ ପ୍ରଥମେ ତାର ଷ୍ଟାର୍ଟ ହେଲା, ବର୍ଷକୁ କେତେ ଥର ହଉଥିଲା ତାର? ଯେତେବେଳେ ଷ୍ଟାର୍ଟ ହେଲା, ବର୍ଷକୁ କେତେ ଥର ତାର ଏମିତିଆ ହଉଥିଲା?
ବର୍ଷରୁ ଆଜ୍ଞା ପ୍ରତି 2 ମାସ 3 ମାସ ଥରେ ହଉଥିଲା, ଏବେ ବହୁତ କମ ହଉଛି, କିନ୍ତୁ ଯେତେ ସିଜିନ୍
ଆଚ୍ଛା, ଏବେ ଆପଣଙ୍କର କମି ଯାଇଛି। ଆପଣ କହୁଛନ୍ତି ଆଗ ଅପେକ୍ଷା ତାର ଫ୍ରିକୁଏନ୍ସି କମି ଯାଇଛି।
ଆଚ୍ଛା, ମୁଁ କହିଛି ଯେ ଆଜମାର କିଛି କିଓର ନାହିଁ। ଆଜମା ଜାଣନ୍ତି, ଆଜମାର କିଓର ନାହିଁ। ଯୋଉଟା ଆକ୍ଚୁଆଲ ଆଜମା, ଯୋଉଟା ଡାଇଗ୍ନୋସିସ୍ ହେଲା ଆଜମା, ତାର ଆକ୍ଚୁଆଲ କିଓର ନାହିଁ। ଆମେ ତାକୁ ଗ୍ରାଜୁଆଲି ଯେତେବେଳେ ବୟସ ବଢେ, ତାର ଫ୍ରିକ୍ୱେନ୍ସି ଆସ୍ତେ ଆସ୍ତେ କମିଯାଏ। ଆଉ କିନ୍ତୁ ସେଇଭଳିଆ ସିଚୁଏସନ ଆସିଲେ ତାର ପୁଣି ବାହାରିପାରେ। ସେଥିପାଇଁ ଆମେ କଣ୍ଟ୍ରୋଲରେ ରହିବାକୁ ପଡ଼ିବ। ଆମେ ପୁରା କିଓର ବୋଲି କହିପାରିବାନି ଆଜମାକୁ। ସେଇଟା ହେଲା କଥା। ସେଥିପାଇଁ ଯାର ଯେତେବେଳେ ଆପଣଙ୍କର ସେମିତିଆ ସିଚୁଏସନ ଆସୁଛି, ଯେମିତି ସଡନ ଆପଣଙ୍କ ଚେଞ୍ଜ ହଉଛି, ଆପଣଙ୍କର ମାନେ ପାଗ ଚେଞ୍ଜ ହଉଛି କି କୌଣସି ଡଷ୍ଟ ଜାଗାକୁ ଗଲେ ତାର ଟିକେ ଟିକେ ଛିଙ୍କ ହେଇଯାଉଛି, ବାହାରି ପଡୁଛି। ଆଉ କଣ, ମାନେ ତାର ଟେଣ୍ଡେନ୍ସି ଅଛି।
ଓକେ, କିନ୍ତୁ ବର୍ତ୍ତମାନ ସପ୍ରେସ୍ ହେଇକି ରହିଛି।
ସପ୍ରେସ୍ ମାନେ ସପ୍ରେସ୍ ନୁହଁ, ଟେଣ୍ଡେନ୍ସି ଅଛି।
ସିଜନ ଚେଞ୍ଜ ହେଲେ
ତେଣୁ ଟ୍ରିଗର ଆସିଲା ମାନେ ଏଇ ଯୋଉ ଆସିଲା ମାନେ ସେ ବାହାରିବ। ତେଣୁ ଆମେ ସେଇଗୁଡାକୁ ଆଭଏଡ କରିବା କଥା।
ବର୍ତ୍ତମାନ ସଡନଲି ମଧ୍ୟ ସିଜନ ଚେଞ୍ଜ ହେଇଯାଉଛି।
ହଁ, ସେଇ ସମୟରେ ସିଜନ ଚେଞ୍ଜ ହେଲେ ଆପଣ ପିଲାକୁ ବାହାରକୁ ବାହାର କରିବେନି, ଘର ଭିତରେ ରଖିବେ, ବାହାରକୁ ବିଲକୁଲ ବାହାର କରିବେନି।
ଯଦି ଆମେ ଦେଖିବା, ବର୍ତ୍ତମାନ ଖରା ହଉଛି, ଆଉ ଟିକେ ପରେ ଗରମ।
ସଡନ ଚେଞ୍ଜ ହେଲେ, ସଡନ ଟେମ୍ପରେଚର ଚେଞ୍ଜ ହେଲେ ପିଲାଙ୍କର ସେଟା ଆରମ୍ଭ ହୁଏ। ତେଣୁ ଏଇଟା ଯେହେତୁ ଆପଣ ହୁଏ ଜାଣିଛନ୍ତି, ତେଣୁ ତା ପୂର୍ବରୁ ତାର ଯେମିତି ଆପଣଙ୍କ ରିମେଡି କରିବା କଥା, ତାର ଇନହେଲର ରଖିବା କଥା, କଣ କରିବା ରଖିଥିବେ ଆପଣ।
ସଡନଲି ଯେତେବେଳେ ସିଜନ ଚେଞ୍ଜ ହେଇଯାଉଛି, ବର୍ତ୍ତମାନ ଖରା, ଆଉ ଟିକେ ପରେ ସାଙ୍ଗେ ସାଙ୍ଗେ ବର୍ଷା, ତ ଯଦି ଏଇ ଟେଣ୍ଡେନ୍ସି ରହୁଛି କୋଉ ପିଲାମାନଙ୍କ କ୍ଷେତ୍ରରେ, ସେମାନଙ୍କ ପ୍ୟାରେଣ୍ଟସକୁ ଆପଣ କ'ଣ କହିବାକୁ ଚାହିଁବେ? ସେମାନେ ଏ ପିଲା ଏହି ଟାଇପ୍ର ପିଲାମାନଙ୍କ ପାଇଁ କିଛି ମେଡିସିନ୍ସ ଘରେ ରଖିବା ଦରକାର?
ହଁ, ମାନେ ଆଜମାରେ ମେନ୍ ଟ୍ରିଟମେଣ୍ଟ ହେଲା ଇନହେଲର। ଆପଣ ଘରେ ଇନହେଲର ରଖିବେ। କାହିଁକି? ମୁଁ ମଧ୍ୟ ପ୍ରଥମରୁ କହିଛି, ଆଜମାରେ ଆପଣଙ୍କର ବ୍ରଙ୍କିଆଲ ନେରୋଇଂ ହବ, ଆପଣଙ୍କ ଶ୍ୱାସ ନଳୀଟା ସଂକୁଚିତ ହେଇଯାଉଛି।
ସଂକୁଚିତ ହେଇଯିବ।
ତେଣୁ ତାକୁ ଆମେ ଇମିଡିଏଟ ରିଲିଭ କରିବାକୁ ହେଲେ ଆପଣଙ୍କର ସେ ଇନହେଲର ଦରକାର।
ଇନହେଲର।
ସେ ଇନହେଲର ରଖିଥିବେ, ଯଦି ସେମିତି କିଛି ହେଲା ଦେଲେ। ନହେଲେ ଆପଣଙ୍କର ଆଜିକାଲି ସବୁ ମିଳୁଛି, ମେଡିସିନ ବି ମିଳୁଛି ଖାଇବା ପାଇଁ ଯୋଉଟା ମିଳୁଛି, ଆଉ ଯୋଉଗୁଡାକ ଦେବା ପାଇଁ, ଯେମିତି ଆପଣଙ୍କ ମଣ୍ଟେଲୁକାଷ୍ଟ ଗୋଟେ ମିଳୁଛି ପିଲାମାନଙ୍କ ପାଇଁ, ତାକୁ ଦେଲେ ବି ଆପଣଙ୍କର କମିଯିବ, ୟୁଜାଲି କମିଯିବ। କିନ୍ତୁ ଇମିଡିଏଟ ପାଇଁ ଇନହେଲର is the answer. କାରଣ ସଡନଲି ସପୋଜ ପିଲା ଏକ୍ସରସାଇଜ କରୁଛି କି ସପୋଜ ପିଲା ସଡନଲି ତାର ପାଗ ଚେଞ୍ଜ, ସଡନଲି ତାର ନିଶ୍ୱାସ ନେବାର କଷ୍ଟ ହେଲା, ବେଷ୍ଟ ହଉଛି Inhaler best, so that ପିଲାକୁ ଇମିଡିଏଟଲି ରିଲିଫ ମିଳିବ।
Inhaler best. ଓକେ, ତ ସାର୍, ଯେଉଁମାନେ ଅଛନ୍ତି, ଯେଉଁ ଶିଶୁମାନେ ଅଛନ୍ତି ବା ଯେଉଁ ଛୋଟ ପିଲାମାନେ ଚାଇଲ୍ଡହୁଡ୍ ଆସ୍ମା ଯେଉଁମାନଙ୍କୁ ଆଫେକ୍ଟ କରିଛି, ତ ସେମାନଙ୍କୁ ଆମେ ଯଦି ପ୍ୟାରେଣ୍ଟସ୍ ମାନେ ନର୍ମାଲି ଡରିଯାଆନ୍ତି ଯେ ଆମ ପିଲାକୁ ଆମେ ଖେଳିବାକୁ ଛାଡ଼ିବୁନୁ, ସେମାନେ ଧଇଁପେଲି ହେଉଛନ୍ତି, ଅନ୍ୟମାନଙ୍କ ସହିତ ସେତିଟା ଆକ୍ଟିଭିଟିଜରେ ସାମିଲ ହେଇପାରୁନାହାନ୍ତି, ସେମାନେ ଡରିଯାଆନ୍ତି। That two parents ମାନେ ଆଉ ସେତେ ଆଡଭାନ୍ସ କରନ୍ତିନି ପିଲାମାନଙ୍କୁ ଖେଳକୁଦରେ ସାମିଲ ହେବା ପାଇଁ, ଅନ୍ୟ ପିଲାମାନଙ୍କ ସହିତ ମିଶିବା ପାଇଁ। ତ ଏଇଟା କେତେ ଦୂର ଠିକ୍ ସାର୍?
ଏଇଟା ଶୁଣନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ବଢିଆ ପ୍ରଶ୍ନ। କିନ୍ତୁ ଏଥିରେ କ'ଣ ହୁଏ, ପିଲାମାନଙ୍କର ଆମର ବହୁତ ଜଣ ଫାଦର ମଦର ମାନେ କ'ଣ କରନ୍ତି, ଆପଣ ଥରେ ଟ୍ରିଟମେଣ୍ଟ ଆରମ୍ଭ କଲା ପରେ ୟୁଜୁଆଲି ଆଜମା ଟ୍ରିଟମେଣ୍ଟ ମିନିମମ୍ 3 ମାସ। 3 ମାସ ଦେଲା, ଇନହେଲର କଣ୍ଟିନ୍ୟୁ ଦେବାକୁ ପଡ଼େ, ଇଭିନ୍ ପିଲାର ସିମ୍ପଟମ୍ ନଥିଲେ ବି। 3 ମାସ ମିନିମମ୍ ଦେବାକୁ ପଡ଼େ। ତାପରେ ତାର ବ୍ୟବହାର ଦେଖିକି ଆମେ ତାକୁ ଆଡଜଷ୍ଟ କରୁ। କିନ୍ତୁ ପିଲାମାନେ, ମଦର ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି, ସେମାନେ ମଝିରେ ମଝିରେ ସେମାନଙ୍କୁ ବନ୍ଦ କରିଦିଅନ୍ତି। କହିଲେ ସମସ୍ତେ ଭାବନ୍ତି ଏତେ ତ ଏଇଟା ହଉଛି ଆପଣଙ୍କୁ ଏତେ ଦିନ ଦେବା କ'ଣ ଦରକାର?
ଆଉ symptoms ହଉନି?
ସମସ୍ତଙ୍କର ଗୋଟେ ମିସକନସେପସନ ରହିଯାଉଛି ଯେ ଇନହେଲର ନେଲେ ପିଲାର ଅଭ୍ୟାସ ହେଇଯିବ, ପିଲାକୁ ଘର ଗ୍ରୋଥରେ ଅସୁବିଧା ହବ, ଏସବୁ ଅସୁବିଧା ରହୁଛି। ତେଣୁ ଏଇଗୁଡାକ ସବୁ ମିସକନସେପସନ, ମାନେ ଏଗୁଡାକ ବିଲକୁଲ ମନରୁ କାଢି ଦିଅନ୍ତୁ। ଯଦି ଆପଣ ଇନହେଲର ନେଉଛନ୍ତି, ରେଗୁଲାର ଥେରାପି, ଆପଣ ରେଗୁଲାରଲି ପିଲାକୁ ଏକ୍ସରସାଇଜ ଖେଳିବା ପାଇଁ ଛାଡ଼ନ୍ତୁ। କାହିଁ ଛୋଟବେଳୁ ପିଲାକୁ ରେଷ୍ଟ୍ରିକ୍ସନ କଲେ ତା ଲଙ୍ଗସର କାପାସିଟି ବଢିବ ନାହିଁ।
କୋଉଠି ନା କୋଉଠି ତା ମେଣ୍ଟାଲ ସାଇକୋଲୋଜି ଉପରେ ମଧ୍ୟ ଇମ୍ପାକ୍ଟ ପଡ଼ିବ।
ସେ ବି ମେଣ୍ଟାଲ ସାଇକୋଲୋଜିରେ ସେ ବି ସାଇକୋଲୋଜିକାଲି ଡିପ୍ରେସ ହବ ଯେ ମୁଁ ଏଇ ଜିନିଷ କରିପାରିବି ନାହିଁ, ମୋର ଅସୁବିଧା ଅଛି। ନମ୍ବର 1। ନମ୍ବର 2 ହେଲା, ପିଲାର ଏକ୍ସରସାଇଜ କଲେ ହିଁ ତାର ଲଙ୍ଗସ କାପାସିଟି ବଢିବ। ତେଣୁ ଏକ୍ସରସାଇଜ କରିବା କିଛି ଅସୁବିଧା ନାହିଁ।
ଓକେ, ସେ ପିଲାଟି ମଧ୍ୟ ଫିଜିକାଲ ଆକ୍ଟିଭିଟିଜରେ ସେତିକି ସାମିଲ ହୋଇପାରିବ as compare to other normal children.
ହଁ, ଯଦି ଦରକାର ପଡୁଛି ଇନହେଲର ନେଇକି ଆପଣ କରିବେ। ବନ୍ଦ କରନ୍ତୁନି। ବନ୍ଦ ନ କଲେ କ'ଣ ହବ? ପିଲାର ଲଙ୍ଗସ କାପାସିଟି ବଢିବ, ଲଙ୍ଗସର ଭାଇଟାଲ କାପାସିଟି ବଢିବ, ପିଲାର ମାନେ ନିଶ୍ୱାସ, ମାନେ ତାର ଯୋଉ ଅକ୍ସିଜେନ ସାଚୁରେସନ, ଅକ୍ସିଜେନ ଯୋଉ ଭିତରକୁ ଯିବା କଥାଟା ବେଟର ହବ। ତେଣୁ ଯଦି ଆପଣ ବନ୍ଦ କରିଦଉଛନ୍ତି, କ'ଣ ହଉଛନ୍ତି, ପିଲା ପ୍ରଥମ କଥା ସାଇକୋଲୋଜିକାଲି ଡିପ୍ରେସ ରହୁଛି। କ'ଣ ରହୁଛି ନା ମୁଁ ଏଇ ଜିନିଷ କରିପାରିବି ନାହିଁ, ମତେ ବୋଧେ ମୋର ଅସୁବିଧା ହଉଛି, ମୁଁ କରିପାରିବି।
ଆଜ୍ଞା, ନିହାତି
ଦ୍ୱିତୀୟ କଥା ହେଲା ଆପଣଙ୍କର ଏଇ ତାର ଲଙ୍ଗସ କାପାସିଟି ବଢୁନି, ଆସ୍ତେ ଆସ୍ତେ ଲଙ୍ଗସ ସଂକୁଚିତ ହଉଛି।
ନିହାତି ଭାବରେ ତ ବଡ଼ ହୋଇ ନିହାତି ଭାବରେ ଫ୍ୟୁଚରରେ ମଧ୍ୟ ତାର କୋଉଠି ନା କୋଉଠି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ମଧ୍ୟ ସେ କୋଉଠି ନା କୋଉଠି ପଛରେ ରହିଯାଉଥିବ।
ସେ ଭାଗ ନେଇପାରିବନି। ପଛରେ ରହିବ।
ଓକେ, ନିହାତି ଭାବରେ।
ତେଣୁ ଏଟା ମିସକନସେପସନ ସମସ୍ତେ ବନ୍ଦ କରନ୍ତୁ ଯେ ଆଜମା ପିଲାମାନେ ନର୍ମାଲି ଏକ୍ସରସାଇଜ କରିପାରିବେ, ଅସୁବିଧା କିଛି ନାହିଁ।
ସବୁ କ୍ଷେତ୍ରରେ ମଧ୍ୟ ନିଜକୁ ସାମିଲ କରିପାରିବେ।
କରିପାରିବେ।
ନିହାତି ଭାବରେ।
ନିହାତି ଭାବରେ।
ତେବେ ସାର୍, ଖାଦ୍ୟପେୟରେ ଆପଣ ପୂର୍ବରୁ ମଧ୍ୟ ମନା କରିଛନ୍ତି ଯେ ଖାଦ୍ୟପେୟ ସହିତ କୌଣସି ରିଲେଟ୍ ନାହିଁ। ତଥାପି ଆମେ ଯଦି ଦେଖିବା, କାରଣ କୋଉଠି ନା କୋଉଠି ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେତିକି ସଚେତନ ହେବା ନିହାତି ଦରକାର। ଆମ ଛୁଆକୁ ଏଇଆ ହେଇଛି ତ ଆମେ ତାକୁ ଏ ଥଣ୍ଡା ଜାତୀୟ ଜିନିଷ ଦବା ନାହିଁ, ଏଇଟା କୋଉଠି ନା କୋଉଠି ପ୍ୟାରେଣ୍ଟସ୍ ମାନଙ୍କ ମନରେ ଥାଏ। ତ ଏଭଳି କିଛିଟା ସଚେତନ କରିବାକୁ ଚାହିଁବେ, ଡାଏଟ୍ ପ୍ଲାନ୍ କିଛି ରହିଛି କି ସେମାନଙ୍କର ଛୁଆଙ୍କ ପାଇଁ?
ଡାଏଟ୍ ଶୁଣନ୍ତୁ, ଗୋଟିଏ ଜିନିଷ ମନେ ରଖନ୍ତୁ, ଆମର ପେଡିଆଟ୍ରିକ ଆଜମା ଯୋଉଟା କହୁଛନ୍ତି, ପେଡିଆଟ୍ରିକ ଆଜମା ପିଲାମାନଙ୍କର ଭିତରେ ଆମର ଡାଏଟ୍ର ବେଶୀ ଗୁଡେ ମଡିଫିକେସନ ଦରକାର ନାହିଁ। ପିଲା ସବୁ ପ୍ରକାର ଜିନିଷ ଖାଇପାରିବ। ସମସ୍ତଙ୍କର ଗୋଟେ ରହୁଛି କାଉଜ, ମାନେ ଏଇ ଯୋଉ ଗାଈ କ୍ଷୀର, ଅଣ୍ଡା, ଚିଙ୍ଗୁଡି, ଲୁଣି ମାଛ ଏସବୁ କହୁଛନ୍ତି। କିନ୍ତୁ ଯେ ଆମ ପାଠ କହୁଛି ଆମ ପେଡିଆଟ୍ରିକ ଆଜମାରେ ଆମେ ବେଶୀ ଏମିତିଆ ଏଲର୍ଜି ଜିନିଷ ଦେଖିନାହୁଁ କି ଆମର ହୁଏ ନାହିଁ। ତେଣୁ ପିଲାମାନଙ୍କୁ ନ ଜାଣିକି କୌଣସି ଖାଦ୍ୟରେ ରେଷ୍ଟ୍ରିକ୍ସନ କରିବା ଠିକ ନୁହଁ।
କିନ୍ତୁ ଏଇଟା ବି ସତ କଥା, ବଡ଼ମାନେ ଘରେ ମଧ୍ୟ କୁହନ୍ତି, ଯଦି ପିଲାଙ୍କୁ, ଛୋଟ ଶିଶୁଙ୍କୁ, ମୋର ମଧ୍ୟ ଝିଅ ଅଛି, ଛୋଟ ଶିଶୁ ଯେତେବେଳେ ଥଣ୍ଡା ଜ୍ୱର ହୁଏ ତ ମନା କରନ୍ତି, ସଡନଲି ଗାଈ କ୍ଷୀର ତାକୁ ଦିଆ ନାହିଁ।
ନା, ସେଟା ଭୁଲ ଧାରଣା, ଭୁଲ ଧାରଣା। କାହିଁକି ଦେଖନ୍ତୁ, ଯଦି ଆପଣ ଗାଈ କ୍ଷୀର ଦେଲା ପରେ ପିଲାର ଆଟାକ୍ ସଡନଲି ହଉଛି, ତା ମାନେ ଆପଣ ଜାଣିବେ ଯେ ଏଇ ଖାଦ୍ୟ ତାକୁ ଅସୁବିଧା ତେଣୁ ସେଇଟାକୁ ଆପଣ ଆଭଏଡ କରିବେ।
ଆଲର୍ଜି।
ଯଦି ଆପଣଙ୍କର ସେମିତି କିଛି ହଉନି, ଥଣ୍ଡା ହେଲା ମାନେ ଆମର କ୍ଷୀର ବନ୍ଦ କରିବ, ସେଇଟା ନୁହଁ କି ଦରକାର ନାହିଁ କ୍ଷୀର ବନ୍ଦ କରିବା। କ୍ଷୀର ଖାଦ୍ୟ ବନ୍ଦ କରିବା କିଛି ଦରକାର ନାହିଁ। ବରଂ ଆପଣ ପିଲାମାନଙ୍କୁ କଣ ବନ୍ଦ କରିପାରିବେ?
କିନ୍ତୁ କହନ୍ତି ନା ଗାଈ କ୍ଷୀର କଫ ବର୍ଦ୍ଧକ ବୋଲି ମଧ୍ୟ କୁହାଯାଏ।
କହନ୍ତି, କିନ୍ତୁ ସେଟା ନୁହଁ, ଆମର ନୁହଁ ସେଟା। ଆଚ୍ଛା, ଆଉ ଆପଣ ଆଉ ଗୋଟେ ଜିନିଷ ବନ୍ଦ କରିପାରିବେ କଣ, ଯେ ପିଲାମାନଙ୍କୁ ଯୋଉଟାକ ମାନେ ଟିଣ୍ଡ ଫୁଡ, ଯୋଉଟାକ ଆପଣଙ୍କର ଯୋଉଟା ଆସୁଛି ବାହାରୁ, ଯୋଉ ଟିଣ୍ଡ ଫୁଡ ଆସୁଛି, ଯୋଉଟାକ ମାନେ ଏଇ ଯୋଉ ଆଡିଟିଭ ମିଶିକି ଆସୁଛି, ସେଇଗୁଡାକ ଆଭଏଡ କରିବେ। ଚକୋଲେଟ ହେଲା, ଆପଣଙ୍କର ଯୋଉ ଟିନ୍ ଫୁଡ ଗୁଡା ସବୁ ଆସୁଛି, ସେଥିରେ ଯୋଉ ମୁଁ କହିଲି ଆପଣଙ୍କୁ ଯୋଉଟା ଫୁଡ ଆଡିଟିଭ୍ସ କୁହାହଉଛି, ଯୋଉଟା ସେଥିରେ ମିଶା ହଉଛି ମନୋସୋଡିୟମ ଗ୍ଲୁଟାମେଟ୍, ବେଞ୍ଜଏଟ୍, ଆପଣ ଟାଟାରେଟ୍, ଏଇଗୁଡାକ ସବୁ ଏଲର୍ଜି କରିପାରିବ ଆଜମାରେ।
ସେଥିରୁ food allergic ହବାର chances ରହିଥାଏ।
ତେଣୁ ଏଇ ଖାଦ୍ୟ ସବୁ ବନ୍ଦ କରିବେ ଆପଣ। ଘରେ ଯୋଉ ପ୍ରକାର ସୁଷମ ଖାଦ୍ୟ ଆପଣ ଖାଇବେ, ସବୁ ପ୍ରକାର ଖାଇପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣ ଦେଖିଲେ ଗୋଟେ ଖାଦ୍ୟ, ଏଇଟା ଖାଦ୍ୟ ଖାଇଲା ପରେ ତାର ଆଜମା ଆଟାକ୍ ହଉଛି, ତାହେଲେ ଆପଣ ସେଇଟାକୁ ଆଭଏଡ କରିବେ।
ଓକେ, ନିହାତି ଭାବରେ। ତେବେ ଘରେ ଆମେ ନର୍ମାଲ ଡେ ଟୁ ଡେ ଲାଇଫରେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଯେଭଳି ଭାବରେ ଡାଏଟ୍ ପ୍ଲାନ୍ କରୁଛନ୍ତି, ସେଇଭଳି ଡାଏଟ୍ ଚାର୍ଟ ମଧ୍ୟ ଶିଶୁମାନେ ମଧ୍ୟ ପ୍ଲେ କରିପାରିବେ, ଫଲୋ କରିପାରିବେ।
ସବୁ ଖାଇପାରିବେ।
ସେମାନଙ୍କ ପାଇଁ କୌଣସି ପ୍ରକାର ଏକ୍ସଟ୍ରା କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ।
ନାହିଁ।
ଓକେ, ନିହାତି ଭାବରେ। ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଦୀର୍ଘ ଏକ ଘଣ୍ଟା ଧରି ଆପଣ ଆମ ସହିତ ଆଲୋଚନାରେ ସାମିଲ ରହିଲେ। ଶିଶୁମାନଙ୍କ କ୍ଷେତ୍ରରେ ଶ୍ୱାସ ରୋଗ ଜନିତ ସମସ୍ୟା ଯେଉଁ ଶିଶୁମାନେ ଭୋଗୁଛନ୍ତି, ସେମାନଙ୍କର କ'ଣ ସବୁ ସିମ୍ପଟମ୍ସ ରହିଛି, କ'ଣ ସବୁ କଜେସ୍ ରହିଛି, କିଭଳି ସେମାନଙ୍କୁ କ୍ଲିନିକାଲ ଡାୟଗ୍ନୋସିସ୍ କରାଯାଏ, କ'ଣ ସବୁ ରହିଛି ଟ୍ରିଟମେଣ୍ଟ ପ୍ରୋସିଜିଓର, ଏ ନେଇ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଆମ ସହିତ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଗୋପବନ୍ଧୁ ନନ୍ଦ। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦେଖୁଥିଲେ, କୋଭିଡ ମହାମାରୀ ସମୟରେ ଛୋଟ ଶିଶୁଙ୍କ ଯତ୍ନ ନିହାତି ଆବଶ୍ୟକ ହୋଇପଡ଼ିଛି। ତା ସହିତ ଯେତେବେଳେ ଆସ୍ତମାରେ ଯେଉଁ ପୀଡ଼ିତ ହେଉଛନ୍ତି ଯେଉଁ ଶିଶୁ, ସେମାନଙ୍କର ମଧ୍ୟ ଅଧିକ ଯତ୍ନ ନେବାର ଆବଶ୍ୟକତା ରହିଛି। ତେଣୁ ସୁସ୍ଥ ରୁହନ୍ତୁ, ସଜାଗ ରୁହନ୍ତୁ। ସମୟ ସରିଛି, ଡକ୍ଟର ଲାଇନକୁ ଏଇଠି ରଖୁଛୁ। ନମସ୍କାର।